ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ବୁଲେଟିନ୍ ଆରମ୍ଭରେ ନଜର ପକାଇବା ଏକ ଗୁରୁତ୍ୱ ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ଆସୁଛି। ରାଜ୍ୟର ବିଭିନ୍ନ ପ୍ରତିଷ୍ଠିତ ଗହଣା ଦୋକାନ ଉପରେ ଚଢ଼ାଉ। ଭୁବନେଶ୍ୱର ଓ ରାଉରକେଲାରେ ଥିବା କେତେକ ଜୁଏଲାରୀ ସପ୍ରେ ଏହି ଚଢ଼ାଉ କରାଯାଇଛି। ଆୟକର ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। କେନ୍ଦ୍ର ସରକାର 500 ଏବଂ 1000 ଟଙ୍କିଆ ନୋଟ୍ ଅଚଳ କରିଦେଇଥିବାରୁ କଳାଧନ କାରବାର ଉପରେ ନଜର ରଖାଯାଇଛି। କଳାଧନରେ ସୁନା ଗହଣା ଖରିଦ କରାଯାଉଥିବା ସନ୍ଦେହରେ ଏହି ଚଢ଼ାଉ ହେଉଥିବା ଅନୁମାନ କରାଯାଉଛି ଏବଂ ଏଭଳି ସୂଚନା ମଧ୍ୟ ଆସୁଛି। ସେପରି ବିଦେଶୀ ମୁଦ୍ରା ବିନିମୟ ସଂସ୍ଥା ଉପରେ ମଧ୍ୟ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜଧାନୀର ମୋଟ 6ଟି ସ୍ଥାନରେ ଇଡି ଚଢ଼ାଉ କରିଥିବା ସୂଚନା ମିଳିଛି। ଅଚଳ ଟଙ୍କା ବିଦେଶୀ ମୁଦ୍ରାରେ ପରିବର୍ତ୍ତନ କରାଯାଉଥିବା ସନ୍ଦେହରେ ଏହି ରେଡ୍ କରାଯାଇଛି। ଆଜି ସନ୍ଧ୍ୟା ସମୟରେ ଏହି ଖବର ଆସିଥିଲା, ଯେତେବେଳେ ଆୟକର ବିଭାଗ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ରାଜ୍ୟର ବିଭିନ୍ନ ପ୍ରତିଷ୍ଠିତ ଗହଣା ଦୋକାନ ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱର ଏବଂ ରାଉରକେଲାରେ ଥିବା କେତେକ ଜୁଏଲାରୀ ସପ୍ ଉପରେ, ଅର୍ଥାତ୍ ସୁନା ଗହଣାର ଦୋକାନ ଉପରେ ଚଢ଼ାଉ କରାଯାଇଥିଲା ଆୟକର ବିଭାଗ ତରଫରୁ। କେନ୍ଦ୍ର ସରକାର 500 ଏବଂ 1000 ଟଙ୍କିଆ ନୋଟ୍ ଅଚଳ କରିଦେଇଥିବାରୁ କଳାଧନ କାରବାର ସନ୍ଦେହରେ, କାଳେ ଏସବୁ ସ୍ଥାନରେ କଳାଧନ କାରବାର ଚାଲିଥିବ ତାର ଅନୁମାନ କରି ଏବଂ ଏଭଳି ସନ୍ଦେହ କରି ଆୟକର ବିଭାଗ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ ଜାରି ରଖିଛି। କଳାଧନରେ ସୁନା ଗହଣା ଖରିଦ କରାଯାଉଥିବା ସନ୍ଦେହରେ ଏହି ଚଢ଼ାଉ କରାଯାଉଛି। ସେପରି ବିଦେଶୀ ମୁଦ୍ରା ବିନିମୟ ସଂସ୍ଥା ଉପରେ ମଧ୍ୟ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱରରେ ଅନେକ ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ ଜାରି ରହିଛି। ରାଜଧାନୀର ମୋଟ 6ଟି ସ୍ଥାନରେ ଇଡି ଚଢ଼ାଉ କରିଥିବା ସୂଚନା ମିଳିଛି। ଅଚଳ ଟଙ୍କାକୁ ବିଦେଶୀ ମୁଦ୍ରାରେ ପରିବର୍ତ୍ତନ କରାଯାଉଥିବା ସନ୍ଦେହରେ ରେଡ୍ କରାଯାଇଛି। କାରଣ 500 ଏବଂ 1000 ଟଙ୍କିଆ ନୋଟ୍ ଯେଉଁମାନଙ୍କ ପାଖରେ ଅଛି, ସେମାନେ କେଉଁଭଳି ଭାବରେ ତାକୁ ଚଳାଇ ନେବେ ଏବଂ ତା ବଦଳରେ କିଛି ଲାଭ ପାଇବେ, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଏହାକୁ ଜୋର ଦିଆଯାଉଛି। ତେବେ ଆୟକର ବିଭାଗ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହା ଉପରେ କଡ଼ା ନଜର ରଖିଛି। ଦେଶର କିଛି ପ୍ରମୁଖ ସହରରେ ମଧ୍ୟ ଆୟକର ବିଭାଗ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଏହି ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଏବେ ଆସିବା ଦିନର ଆଉ ଏକ ବଡ଼ ଖବରକୁ। ମହାନଦୀ ପାଇଁ ବିଜେଡିର ରଣହୁଙ୍କାର। କଟକରୁ ଦଳ ଆରମ୍ଭ କରିଛି ଦସ୍ତଖତ ସଂଗ୍ରହ ଅଭିଯାନ। ଛତିଶଗଡ଼ ନିର୍ମାଣ କରୁଥିବା ଡ୍ୟାମ୍ ଯୋଗୁଁ ଓଡ଼ିଶାକୁ ମହାନଦୀ ପାଣି ମିଳିବ ନାହିଁ ବୋଲି ଦଳ ଅଭିଯୋଗ କରିଛି। ଉପକୂଳ ନେତା କଟକରେ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ସମ୍ବଲପୁରରେ ଏକାଠି ହୋଇଥିଲେ ପଶ୍ଚିମ ଓଡ଼ିଶାର ଚାଷୀ। ଛତିଶଗଡ଼ ଏବଂ ଓଡ଼ିଶାର ଚାଷୀ ଉଭୟ ରାଜ୍ୟ ସରକାରଙ୍କୁ କରିଛନ୍ତି କଡ଼ା ସମାଲୋଚନା ଏବଂ କହିଛନ୍ତି, ଏଠି ଚାଷୀଙ୍କ ପାଇଁ ନୁହେଁ ବରଂ ଶିଳ୍ପ ସଂସ୍ଥା ପାଇଁ ଉଭୟ ରାଜ୍ୟର ସରକାର ଅଧିକାରୁ ଅଧିକା ଚିନ୍ତିତ। ମହାନଦୀ ପାଇଁ ମହାସଂଗ୍ରାମ, ବିଜେଡିର କେନ୍ଦ୍ର ବିରୋଧରେ ହୁଙ୍କାର। କଟକରୁ ଆରମ୍ଭ ହେଲା ଦସ୍ତଖତ ଅଭିଯାନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଦସ୍ତଖତ ଦେଇକି ଏ ଅଭିଯାନକୁ ଆରମ୍ଭ କରୁଛନ୍ତି।
ପ୍ରଥମେ ବିଜେଡି ସୁପ୍ରିମୋ, ପଛକୁ ପଛ ଜଣେ ପରେ ଜଣେ ନେତା, ଚାଲିଥିଲା ଦସ୍ତଖତର ସିଲସିଲା। ରାଜ୍ୟର ପ୍ରତ୍ୟେକ ପରିବାରରୁ ଦସ୍ତଖତ ସଂଗ୍ରହ କରିବାକୁ ଦଳ ଟାର୍ଗେଟ ରଖିଛି। ସମାବେଶରେ ବେଶ ଚାଲିଥିଲା ସମାଲୋଚନାର ପର୍ବ। ନବୀନ କହିଥିଲେ, ମହାନଦୀ ଓଡ଼ିଶାବାସୀଙ୍କ ଜୀବନ ରେଖା, ଶେଷ ନିଶ୍ୱାସ ଥିବା ଯାଏଁ ଲଢ଼େଇ ଜାରି ରହିବ। ସଫା ସଫା କହିଥିଲେ, ଛତିଶଗଡ଼ର ମନମୁଖୀ କାର୍ଯ୍ୟ ବିରୋଧରେ ରାଜ୍ୟ କୋର୍ଟ ଯିବ। ଅଣମୌସୁମୀ ସମୟରେ ମହାନଦୀରେ ପାଣି ନ ଆସିଲେ ରାଜ୍ୟର ସ୍ଥିତି ବିଗିଡ଼ିଯିବ। ପିଇବା ପାଣିଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଲୋକେ ସମସ୍ୟା ଭୋଗିବେ।
This program is to make people aware of the neglect of the central government and the two neighboring states of Chhattisgarh and Andhra Pradesh as far as Mahanadi and Polavaram are concerned.
ସେପଟେ ନେତା ମଧ୍ୟ ସୁପ୍ରିମୋଙ୍କ ପଦାକୁ ଅନୁସରଣ କରିଥିଲେ, କେନ୍ଦ୍ର ବିରୋଧରେ ବର୍ଷିଥିଲେ ଆଉ ଦାମବାବୁ ସ୍ଥିତି ପାଇଁ ଅମଲାଙ୍କୁ ଦାୟୀ କରିଥିଲେ।
ଯଦି ଯାହା କିଛି ତ୍ରୁଟି ବିଚ୍ୟୁତି ହେଉଛି, କୌଣସି ରାଜନେତାଙ୍କର ହଉ, ବିଶେଷ ଦାୟୀ ନୁହନ୍ତି, ଦାୟୀ ହେଉଛନ୍ତି ଏଇ ଅମଲାତନ୍ତ୍ର।
ବିଭିନ୍ନ ଜିଲ୍ଲାରେ, 15ଟି ଜିଲ୍ଲାରେ ବିକ୍ଷୋଭ ହେଇଛି। ମହିଳାମାନଙ୍କ କଳସ ଶୋଭାଯାତ୍ରା 6ଟି ଜିଲ୍ଲାରେ ହେଇଛି। ତେଣୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଆନ୍ଦୋଳନ ଚାଲୁଛି ଏବଂ ଏ ନିଦ ନ ଭାଙ୍ଗିବା ଯାଏଁ ଏ ଆନ୍ଦୋଳନ ଚାଲିବ।
ଆମର ଚାଷୀ ଭାଇଙ୍କର କ'ଣ କ୍ଷତି ହେବ, ଆମର ପାୱାର ଉତ୍ପାଦନରେ କ'ଣ କ୍ଷତି ହେବ, ପାନୀୟ ଜଳରେ କ'ଣ ହେବ ଏବଂ ଇଣ୍ଡଷ୍ଟ୍ରିକୁ କ'ଣ ହେବ, ସବୁ ବିଚାର କଲା ପରେ ପ୍ରକଳ୍ପ ହେଉ। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ପ୍ରକାରର କୌଣସି ପଦକ୍ଷେପ ଛତିଶ ସରକାର କିମ୍ବା କେନ୍ଦ୍ର ସରକାର ନେଲେ ନାହିଁ। ତେଣୁ ଆମର ଆନ୍ଦୋଳନ ଜାରି ରହିବ।
ଉପକୂଳରେ ବିଜେଡି ମହାନଦୀ ମିଟିଂ କରି ଶକ୍ତି ପ୍ରଦର୍ଶନ କରୁଥିଲା, ଆଉ ସେପଟେ ପଶ୍ଚିମରେ ଆୟୋଜିତ ହୋଇଥିଲା ସଂକଳ୍ପ ଚେତାବନୀ ସମାବେଶ। ଏକାଠି ହୋଇଥିଲେ ଓଡ଼ିଶା ଏବଂ ଛତିଶଗଡ଼ର ଚାଷୀ। ଉଭୟ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କୁ କାଠଗଡ଼ାରେ ଠିଆ କରାଇଥିଲେ। କହିଥିଲେ, ବିଭିନ୍ନ ଶିଳ୍ପ ସଂସ୍ଥାକୁ ପାଣି ଯୋଗାଇବା ନିମନ୍ତେ ଏ ଦୁଇ ରାଜ୍ୟ ବିବାଦ ତିଆରି କରୁଛନ୍ତି। କେହି ବି ଚାଷୀ ଓ ମତ୍ସ୍ୟଜୀବୀଙ୍କ ପାଇଁ ଚିନ୍ତିତ ନୁହନ୍ତି।
ଛତିଶଗଡ଼ ସରକାର ଯେଉଁଭଳି ଭାବରେ 50,000 ମେଗାୱାଟରୁ ଅଧିକ ପାୱାର ପ୍ଲାଣ୍ଟ ପାଇଁ ଦେଇଛି, ଓଡ଼ିଶା ସରକାର ମଧ୍ୟ ଦେଇଛି। ତେଣୁ ଏ ଦୁଇ ସରକାରଙ୍କର ଲଢ଼େଇ ହେଉଛି ପୁରା କୃତ୍ରିମ ଲଢ଼େଇ କମ୍ପାନୀମାନଙ୍କ ପାଇଁ।
ଓଡ଼ିଶା ଓ ଛତିଶଗଡ଼ ଏମାନଙ୍କର ଯେନ୍ ଗୋଟେ ବିଭ୍ରାନ୍ତିକର ବାର୍ତ୍ତା ଦଉଛନ୍ ସାଧାରଣ ଲୋକମାନଙ୍କୁ, ଲୋକ ସେ ବାର୍ତ୍ତା ଇତାର ପର୍ଦ୍ଦାଫାଶ ହେବାର କଥା। ଏମାନଙ୍କର ଏଇ ଯେନ୍ ଶିଳ୍ପ ପ୍ରୀତି ଗୋଟେ ଆଡ଼େ ଆଉ ଚାଷୀ ଆଉ ସାଧାରଣ ଲୋକ ଗୋଟେ ଆଡ଼େ।
ଆୟୁଧ ମହାନଦୀ, ଟାର୍ଗେଟ ପଞ୍ଚାୟତ ପ୍ରସଙ୍ଗକୁ ଧରି 4.5 କୋଟି ଲୋକଙ୍କ ପାଖକୁ ପହଞ୍ଚିବାକୁ ନବୀନ ବ୍ଲୁ ପ୍ରିଣ୍ଟ କରିଛନ୍ତି। ଆଉ ଅନ୍ୟପଟେ ଚାଷୀଙ୍କ ସରକାର ବିରୋଧୀ ଆଭିମୁଖ୍ୟ। ଏହାରି ଭିତରେ ନଜର ମହାନଦୀ ହିସାବ କିତାବରେ କିଏ ପାଉଛି କଣ। କଟକରୁ ଦୀପେଶ ମହାପାତ୍ରଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏ ପ୍ରସଙ୍ଗ ଉପରେ ବିତର୍କ କରିବା ଯେ ପାଣିକୁ ନେଇ ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନ ପାର ହେବା ପାଇଁ ଗୋଟିଏ ମସୁଧା ଆରମ୍ଭ ହୋଇଛି କି ନା, ପ୍ରକୃତରେ ମହାନଦୀ ପାଇଁ ଶେଷ ନିଶ୍ୱାସ ଥିବା ଯାଏଁ ଯେଉଁ ସଂଗ୍ରାମର କଥା କୁହାଯାଉଛି, ଏହି ସଂଗ୍ରାମ ଭିନ୍ନ ଏକ ରୂପ ନେବ ନାହିଁ। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଉପସ୍ଥିତ ଅଛନ୍ତି, ଗଣେଶ୍ୱର ବେହେରା ପିସିସିର ମୁଖ୍ୟ ମୁଖପାତ୍ର ଉପସ୍ଥିତ ଅଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟ ବିଜେପିର ଉପସଭାପତି ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର, ଏବଂ ସରୋଜ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି ସମ୍ବଲପୁର ଷ୍ଟୁଡିଓରୁ ପଶ୍ଚିମ ଓଡ଼ିଶାର ପ୍ରମୁଖ ଚାଷୀ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବି। ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟକୁ ଏଠି ନେଇ ସବୁବେଳେ ପ୍ରଶ୍ନ ଉଠୁଛି, କାରଣ ଆଜି ନବୀନ ପଟ୍ଟନାୟକ କିଛି ସମାନ ଢଙ୍ଗରେ କହିଛନ୍ତି ଯେ କେନ୍ଦ୍ର ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ଆଧାରରେ କାର୍ଯ୍ୟ କଲା ନାହିଁ। ଆଲୋଚନା ବେଳେ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଭିମୁଖ୍ୟ ଆଉ ଗୋଟିଏ ପ୍ରକାର ରଖିଲା, ଯେଉଁଥିପାଇଁ ଦସ୍ତଖତ ଅଭିଯାନ ଆରମ୍ଭ କରିବାକୁ ପଡ଼ିଲା।
ଦେଖନ୍ତୁ, ଏଠି ଆଭିମୁଖ୍ୟ ଭାରତୀୟ ଜନତା ପାର୍ଟିର ତ ଜମା ପ୍ରଶ୍ନବାଚୀ ଉଠୁନାହିଁ। ପ୍ରଶ୍ନବାଚୀ ଉଠୁଛି ଯଦି ବିଜୁ ଜନତା ଦଳର ଆଭିମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ଉଠୁଛି।
ଆଚ୍ଛା,
ମୁଁ ତ ଯୋଉ କଥା କହୁଛି, ଏଠି ଯୋଡ଼ିଏ ରାସ୍ତା ଅଛି ସମାଧାନର ରାସ୍ତା। ଓଡ଼ିଶାକୁ ଯେତିକି ଜଳ ମିଳିବାର ଆବଶ୍ୟକତା ଅଛି କିମ୍ବା ଓଡ଼ିଶା ଭାଗରେ ଯେତିକି ଜଳ ଆସିବା କଥା, ସେ କଥାଟି ଯୋଡ଼ିଏ ରାସ୍ତାରେ ହବ। ପ୍ରଥମ ରାସ୍ତାଟି ହେଉଛି ଆଲୋଚନା ମାଧ୍ୟମରେ ହବ। ପ୍ରଥମ ଥର ଆଲୋଚନା ଯୋଉ ପ୍ରସ୍ତୁତ ହେଇଥିଲା, ସେ ଆଲୋଚନାରେ ଭାରତୀୟ ଜନତା ପାର୍ଟିର କଣ ଭୂମିକା ଅଛି ତାକୁ ଆଉଥରେ ମୋର ଦୋହରାଇବାର କାରଣ ନାହିଁ, କାହିଁକିନା ସେ ଆଲୋଚନା ଚକ୍ର ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ଭେଟିଲା ପରେ ଆଲୋଚନା ପାଇଁ ତାରିଖ ନିର୍ଦ୍ଧାର୍ଯ୍ୟ କରିଥିଲେ କେନ୍ଦ୍ରମନ୍ତ୍ରୀ। ସିଏ ଆଲୋଚନାକୁ ଆଗକୁ ନବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ଭୁଲିଗଲେ। ଯୋଉଦିନ ସେ ଆଲୋଚନା ସରିଲା ସେଇଦିନ ସେ ଆଲୋଚନାକୁ ଦ୍ୱିତୀୟ ଆଲୋଚନା ତୃତୀୟ ଆଲୋଚନା କରିବା ପରିବର୍ତ୍ତେ ସେ ସିଧାସଳଖ ସେ କଥାକୁ ନେଇକି ଧମକ ଦେଲେ ଏବଂ ଗୋଟେ ନକାରାତ୍ମକ ଭୂମିକା ନେଲେ।
ଆଉ କେମିତି ଆଗକୁ ଯାଇପାରିଥାନ୍ତା? କିଏ ତାର ଦାୟିତ୍ୱ ନେଇଥାନ୍ତା? ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ମୁଁ କହୁଛି ସେ କଥା ପଚାରୁଛି। ଦ୍ୱିତୀୟ କଥାଟି ହଉଛି ଯେ ସେଇଦିନ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ୟାକୁ ଆଇନଗତ ଦିଗକୁ ନବୁ।
ଆଜ୍ଞା,
ଆଚ୍ଛା, ଆଇନଗତ କେତେ ମାସ ହେଲା? 2 ମାସରୁ ଉର୍ଦ୍ଧ୍ୱ ହେଇସାରିଲାଣି। ୟା ଭିତରେ 2 ମାସ ଭିତରେ ରାଜ୍ୟ ସରକାର ଆଇନଗତ ଦିଗଟିକୁ ବି ଦେଖିଲେ ନାହିଁ।
ଆଚ୍ଛା,
ଆଇନଗତ ଦିଗ ମାନେ ସିଧାସଳଖ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଥାନ୍ତେ ଏବଂ ଏ ବାବଦରେ ରିହାତି ମାଗିଥାନ୍ତେ ସୁପ୍ରିମକୋର୍ଟକୁ ଯେ ଆପଣ ଛତିଶଗଡ଼କୁ ନିର୍ଦ୍ଦେଶ ଦିଅନ୍ତୁ।
ଓକେ, ଆଚ୍ଛା,
ମୋ କହିବା କଥା, ଇଏ ଯୋଡ଼ିଏ କଥାକୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀ ଅବହେଳା କଲା ପରେ ଲୋକଙ୍କ ଆଗରେ ନିଜର ଫେସ୍ ଭ୍ୟାଲ୍ୟୁକୁ ବଞ୍ଚେଇବା ପାଇଁ, ଲୋକଙ୍କ ଆଗରେ ନିଜ ଦଳର ସମ୍ମାନକୁ ବଞ୍ଚେଇବା ପାଇଁ ଇଏ ଯୋଉ ଡ୍ରାମା କରୁଛନ୍ତି, କଳସ ବାଡେଇବା, ସେ ଦସ୍ତଖତ କରିବା, ଏଇଥିରେ ଆମର ମୁଁ ସ୍ୱୟଂ ପ୍ରକାଶ, ମୁଁ ଗୋଟିଏ କଥା ବହୁତ ସ୍ପଷ୍ଟ, ଗୋଟିଏ କଥା
ଠିକ ଅଛି। ସୀତା ପୃଥ୍ୱୀରାଜ ହରିଚନ୍ଦନ, ଯେତେବେଳେ ଗୋଟିଏ କେନ୍ଦ୍ର ଏବଂ ରାଜ୍ୟ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା, ସାର୍ ମୁଁ ଗୋଟିଏ ଜିନିଷ ଜଷ୍ଟ ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ, ଯେତେବେଳେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା ସେତେବେଳେ କିଛି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଟିମ୍ ଆସିବେ, ଉଭୟ ରାଜ୍ୟରେ ବୁଲିବେ, ରିପୋର୍ଟ ଆସିବ, ରିପୋର୍ଟ ଆଧାରରେ କେନ୍ଦ୍ର ସରକାର କାର୍ଯ୍ୟ ଗ୍ରହଣ କରିବେ, କେଉଁଥିପାଇଁ 3 ମାସ, କେଉଁଥିପାଇଁ 15 ଦିନ, ଏଭଳି କିଛି ସମୟସୀମା ନିର୍ଦ୍ଧାର୍ଯ୍ୟ କରି ଦିଆଯାଇଥିଲା। ପ୍ରଶ୍ନ ଆସୁଛି ତାକୁ ଆଗକୁ କିଏ ବଢାଇଥାନ୍ତା? କେନ୍ଦ୍ର ସରକାର ବଢାଇବେ ନା ରାଜ୍ୟ ସରକାର ତାକୁ ନେକ୍ସଟ ଲେବୁଲ ଯାଏ ନେବେ?
ମୁଁ ଏକ୍ଜାକ୍ଟଲି ସେଇ କଥାକୁ ଆସୁଛି। ଯୋଉ କଥା ହେଇଥିଲା, ପ୍ରଥମେ 7 ଦିନ ଭିତରେ ଗୋଟେ ଟେକ୍ନିକାଲ କମିଟି ତାର ରିପୋର୍ଟ ପ୍ରସ୍ତୁତ କରିବ ଏବଂ କେନ୍ଦ୍ର ସରକାରଙ୍କୁ ଦବ ଏବଂ ତାପରେ ଦ୍ୱିତୀୟ ଆଲୋଚନା ପାଇଁ କଥା ହବ।
ଆଜ୍ଞା,
କେନ୍ଦ୍ର ସେଇ ଯୋଉ ଟେକ୍ନିକାଲ କମିଟି ସେମାନେ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଥିଲେ, କିନ୍ତୁ ଯେହେତୁ ଗୋଟେ ମେଜର ଷ୍ଟେକ୍ ହୋଲ୍ଡର ଯିଏକି ଆକ୍ଚୁଆଲି ଓଡ଼ିଶା ପ୍ରଦେଶ, ଯୋଉ ଓଡ଼ିଶା ପ୍ରଦେଶର ସରକାର ସେତେବେଳେ ଗୋଟେ ମେଜର ଷ୍ଟେକ୍ ହୋଲ୍ଡର, ସେଥିରେ ଓଡ଼ିଶା ପ୍ରଦେଶର ସରକାର ସେ କଥାକୁ ଅମାନ୍ୟ କଲେ।
ରାଇଟ୍,
ଯଦିଓ ସେ ମିଟିଂର ରେକର୍ଡିଂ ଯାହା କହୁଛି, ସେ ମିଟିଂରେ ଯାହା ସେଇ ଯୋଉ କଣ୍ଡିସନିଂ ହେଇଥିଲା, ଯାହା ଯାହା ମିନିଟ୍ସ ପ୍ରସ୍ତୁତ ହେଇଛି, ସେ ମିନିଟ୍ସ ଅନୁଯାୟୀ ଓଡ଼ିଶା ସରକାର ସେଠି ରାଜି ହେଇକି ଆସିଥିଲେ, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ।
ଓକେ,
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମିଡିଆକୁ ଭେଟିଲେ ଏବଂ ଓଡ଼ିଶା ଫେରିଲା ପରେ କ୍ୟାବିନେଟ ବୈଠକ ବସିଲା, ସେତେବେଳେ ସେ କଥାଟିକୁ, ସେ ମିଟିଂକୁ ସମ୍ପୂର୍ଣ୍ଣ ରୂପେ ନକାରାତ୍ମକ ଦିଗରେ ଓଡ଼ିଶା ସରକାର ପ୍ରସ୍ତୁତ କରିଲେ ଏବଂ ସେ ମିଟିଂକୁ ସ୍ୱୀକାର କଲେ ନାହିଁ।
ସରକାର ଗୋଟେ ଭୁଲ ଦିଗରେ ନେଉଛନ୍ତି ପ୍ରସଙ୍ଗକୁ, ସରକାର ଗୋଟେ ଭୁଲ ଦିଗରେ ନେଇଛନ୍ତି।
ତେଣୁକରି ଯେତେବେଳେ ଗୋଟେ ଷ୍ଟେକ୍ ହୋଲ୍ଡର ୱିଡ୍ର କରୁଛି ନାଇଁ, ଯେତେବେଳେ ଗୋଟାଏ ନିର୍ଦ୍ଦିଷ୍ଟ ଆଲୋଚନାରୁ ଜଣେ ମେଜର ଷ୍ଟେକ୍ ହୋଲ୍ଡର ୱିଡ୍ର କରୁଛି, ସେତେବେଳେ ଅବଭିୟସଲି ତାର ପରବର୍ତ୍ତୀ ପଦକ୍ଷେପ ରହିବ ନାହିଁ।
ଓକେ, ଠିକ ଅଛି ଡକ୍ଟର ସସ୍ମିତ ପାତ୍ର, ଠିକ ଅଛି।
ତେଣୁକରି ଏଇ କଥାଟିକୁ ରାଜ୍ୟ ସରକାର ଆଜି ତାରିଖରେ କାହିଁ ଏଭଳିଆ ଡ୍ରାମା କରୁଛନ୍ତି?
ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଓକେ, ଡ୍ରାମା କରୁଛନ୍ତି କି ରାଜ୍ୟ ସରକାର ଡକ୍ଟର ସସ୍ମିତ ପାତ୍ର? କାରଣ ଯେତେବେଳେ ଏଇ ପ୍ରସଙ୍ଗ ଉଠିଛି ସେତେବେଳେ କୌଣସି ନା କୌଣସି ଜାଗାରେ ରାଜ୍ୟ ସରକାର ଯୋଉ ଯୋଉ ଷ୍ଟେପ୍ ନେବା କଥା କହିଥାନ୍ତି ସେତେବେଳେ ପୁଣି ଥରେ ସେଇ ଷ୍ଟେପ୍ରୁ ପଛକୁ ଓହରନ୍ତି କି? ଗୋଟିଏ ରାଜନୈତିକ ଦିଗ ଖୋଜାଯାଏ, ସେ ରାଜନୈତିକ ଦିଗକୁ ଧରି ରାଜ୍ୟ ସରକାର ସବୁବେଳେ ଆଗକୁ ବଢନ୍ତି।
ସ୍ୱୟଂ ବାବୁ, ବିଭ୍ରାନ୍ତିକର ତଥ୍ୟ ଯଦି ଦବାର ସୁନାମ ଅର୍ଜିବାର ଅଛି, ତାହେଲେ ଭାରତୀୟ ଜନତା ପାର୍ଟିର କଥା ଶୁଣିବା କଥା। ଯୋଉ କୁହାଯାଉଛି କି ମିଟିଂ ହେଲା 17 ସେପ୍ଟେମ୍ବରରେ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ରାଜ୍ୟ ସରକାର ଏ ପ୍ରକାର ଗୋଟିଏ ଟାଲଟୁଳ ନୀତି ନେଲେ, ସେଥିପାଇଁ ଏ ପ୍ରକାର ଜିନିଷ ଗଲା ନାହିଁ, ଯୋଉ ଅଭିଯୋଗ ଆସୁଛି, ଏଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ସମ୍ପୂର୍ଣ୍ଣ କପୋଳକଳ୍ପିତ।
ଓକେ,
କାହିଁକି? ତାର ଦୁଇଟି କାରଣ ମୁଁ କହୁଛି।
ସେଇ ମିନିଟ୍ସରେ ଦୁଇଟି ବିଷୟକୁ ଉଲ୍ଲେଖ କରାଯାଇଥିଲା। ଗୋଟିଏ କୁହାଯାଇଥିଲା ଯେ ଟେକ୍ନିକାଲ ଆଡଭାଇଜରୀ କମିଟି କୋଉଗୁଡ଼ିକ ପାଇଁ ଆପ୍ରୁଭାଲ ଦେଇଛି, ସେଥିପାଇଁ ଓଏସଡି ଶ୍ରୀ ଅମରଜିତ ସିଂଙ୍କୁ ଦାୟିତ୍ୱ ଦିଆଯାଇଥିଲା କି ହପ୍ତାଏ ଭିତରେ ଆପଣ ଜଣେଇବେ କେନ୍ଦ୍ର ସରକାରଙ୍କୁ ଯେ ଟେକ୍ନିକାଲ ଆଡଭାଇଜରୀ କମିଟି ଛତିଶଗଡ଼ରେ କୋଉ କୋଉ ବ୍ୟାରେଜ ନିର୍ମାଣ କରିବା ପାଇଁ ଟିଏସି ଆପ୍ରୁଭାଲ ଦେଇଛି, ତାର ସ୍ପଷ୍ଟୀକରଣ ରଖିବେ।
ଆଚ୍ଛା,
55 ଦିନ ଚାଲିଗଲା, ଆଜି ପର୍ଯ୍ୟନ୍ତ ଶ୍ରୀ ଅମରଜିତ ସିଂ କି କେନ୍ଦ୍ର ସରକାର ଶୋଇ ରହିଛନ୍ତି। ଚେଇ ଶୋଇଥାଇ ଯିଏ, ତାକୁ ଉଠେଇବ କିଏ?
ଟେକ୍ନିକାଲ କମିଟିକୁ ଆପଣମାନେ ମଧ୍ୟ ରିଜେକ୍ଟ କରିଥିଲେ ଡକ୍ଟର ପାତ୍ର।
ନାଇଁ, 19 ତାରିଖ ଦିନ ଆପଣମାନେ କ୍ୟାବିନେଟରେ you have rejected
Odisha government completely reject କରିଥିଲା।
ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
this proposal.
ଡକ୍ଟର ପାତ୍ର, ମୋର ଯେତିକି ଦୂର ମନେ ପଡୁଛି, ଟେକ୍ନିକାଲ କମିଟିକୁ ଆପଣମାନେ ରିଜେକ୍ଟ କରିଥିଲେ ଷ୍ଟେଟ ଗଭର୍ଣ୍ଣମେଣ୍ଟ।
ପ୍ରଥମ ବିଷୟ ହଉଛି ନା, ଟେକ୍ନିକାଲ କମିଟି ଅଲଗା। ମୁଁ ଯୋଉ ବିଷୟରେ କହୁଛି, ଟେକ୍ନିକାଲ ଆଡଭାଇଜରୀ ଆପ୍ରୁଭାଲ୍ସ ଗୋଟେ ଥିଲା, ଯୋଉଟା ଅମରଜିତ ସିଂଙ୍କର ନେତୃତ୍ୱରେ କୁହାଯାଇଥିଲା କି ହପ୍ତାଏ ଭିତରେ ଟେକ୍ନିକାଲ ଆଡଭାଇଜରୀ କମିଟି କୋଉ କୋଉ ବ୍ୟାରେଜ ଗୁଡ଼ିକର ନିର୍ମାଣକୁ ଆପ୍ରୁଭାଲ ଦେଇଛି ତାର ତଦାରଖ କରିକିରି ସେଇ କେନ୍ଦ୍ର ସରକାରଙ୍କର ଯୋଉ ଅଛନ୍ତି ଶ୍ରୀ ଅମରଜିତ ସିଂ, ଓଏସଡି ଅଛନ୍ତି, ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି, ସେ କେନ୍ଦ୍ର ସରକାରଙ୍କୁ ଜଣେଇବେ।
ଓକେ, ଯୋଉଟା ଅମରଜିତ ସିଂଙ୍କ ନେତୃତ୍ୱରେ ଅନୁଧ୍ୟାନ ହବାର ଆବଶ୍ୟକତା ଥିଲା। ଓକେ, ଓକେ, ତାହେଲେ ଆଜିର ଦସ୍ତଖତ ଅଭିଯାନରୁ ଫଳ କଣ ମିଳିବ?
ସୋ ଆଜି ପର୍ଯ୍ୟନ୍ତ ନା, ପ୍ରଥମ ବିଷୟ ହଉଛି ଯୋଉଟା ପୃଥ୍ୱୀରାଜ ବାବୁ କହିଲେ କି ଆଲୋଚନା ହବା ଦରକାର, ଆଲୋଚନା ହେଲା।
ଆଚ୍ଛା,
ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ, ଦୃଢତାର ସହିତ ଆଲୋଚନା କଲେ।
ହଁ,
ସେଇଠି ନେତୃତ୍ୱ ତାଙ୍କର ଯେ କେନ୍ଦ୍ର ସରକାର ଥିଲା, ସିଏ କହିଲେ ଠିକ ଅଛି, ଜଣେ ଓଏସଡି ଙ୍କୁ ଆମେ ଦାୟିତ୍ୱ ଦବା, ସେ ବିଷୟରେ କରିବେ।
ଠିକ ଅଛି। ତାହେଲେ ଡକ୍ଟର ପାତ୍ର, ଆଜି 1 କୋଟି ଲୋକଙ୍କର
ଆଜି ପର୍ଯ୍ୟନ୍ତ ହେଲା କି? ଆଜି ପର୍ଯ୍ୟନ୍ତ ହେଲା କି? ହେଇନାହିଁ।
ଏଠି
ଆଜି ପର୍ଯ୍ୟନ୍ତ ନାହିଁ।
ଦସ୍ତଖତ ନେଲେ ପ୍ରକୃତରେ
ସ୍ୱୟଂ ପ୍ରକାଶ ଗୋଟାଏ କଥା,
ତ ପ୍ରଥମ ବିଷୟ ନାଇଁ,
ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ
ନାଇଁ,
ମୁଁ ଟିକେ
ହରିଚନ୍ଦନ,
ଗୋଟିଏ କଥାରେ
କହିସାରେ, ମୁଁ ଟିକେ କହିସାରେ,
ଶ୍ରୀଯୁକ୍ତ ହରିଚନ୍ଦନ, just a
ସ୍ପଷ୍ଟ କହୁଛନ୍ତି।
ମୁଁ କହିସାରେ, ମୁଁ ନାଇଁ,
ନା, ମୋ
second, just a second,
ନା, ସ୍ୱୟଂ, ନା, ପ୍ରଶ୍ନ ନାହିଁ।
ଗୋଟେ ପ୍ରଶ୍ନ ଅଛି, ମୋର ଗୋଟେ ପ୍ରଶ୍ନ ଅଛି, ସସ୍ମିତ ବାବୁଙ୍କୁ ଗୋଟେ
ମୁଁ ଆପଣଙ୍କ ପ୍ରଶ୍ନ ନେବିନି,
okay,
ପ୍ରଶ୍ନ ଅଛି।
ଆପଣଙ୍କ ନାଇଁ, ମୁଁ ଆପଣଙ୍କ ପ୍ରଶ୍ନ ଜମା ନେବିନି।
just a second, just a second, ଗୋଟେ second.
ମୁଁ ମୋର ଉତ୍ତର ରଖି
ନାଇଁ,
Doctor
ସାରିବି, ତାପରେ ମୁଁ ପ୍ରଶ୍ନ ନେବି।
ଅବଭିୟସଲି ନା, ଆପଣ ଗୋଟେ ଭୁଲ କଥା
Patra, doctor Patra,
ନା, ଜମା ନୁହଁ
କହୁଛନ୍ତି, ଆପଣ
doctor Patra,
ଆଜ୍ଞା, ଜମା ନୁହଁ ଆଜ୍ଞା।
ଗୋଟେ ମିଥ୍ୟା କଥାଟିଏ କହୁଛନ୍ତି, ଭୁଲ କଥାଟିଏ ଏଇଟା। ଆପଣ 19 ତାରିଖ ଦିନ ଯୋଉ କ୍ୟାବିନେଟ ବୈଠକ ଆପଣଙ୍କର ବସିଲା, ସେ କ୍ୟାବିନେଟ ବୈଠକରେ ଆପଣ କହିଲେ କେନ୍ଦ୍ର ସରକାରଙ୍କର ଏ ବୈଠକର କୌଣସି ଭୂମିକା ନାହିଁ, ଆପଣ you are going for a legal action, ଆପଣ ସ୍ୱୀକାର କରିଛନ୍ତି ସେଇଟା।
ଆପଣଙ୍କର ଆଜ୍ଞା ପ୍ରଥମ ଆଜ୍ଞା, ଆପଣ ଏଇଟାକୁ ତ ସ୍ୱୀକାର କରିବେ, ଆପଣ ଏଇଟାକୁ ତ ସ୍ୱୀକାର କରିବେ କି କେନ୍ଦ୍ର ସରକାରଙ୍କ ଯୋଉ କାର୍ଯ୍ୟ ଥିଲା ଶ୍ରୀ ଅମରଜିତ ସିଂଙ୍କର ଆଜି ପର୍ଯ୍ୟନ୍ତ କରାଗଲା ନାହିଁ।
ମୁଁ କ୍ୟାବିନେଟ ମିଟିଂ ରାଜ୍ୟ
ଏଇଟାକୁ ଆପଣ କାହିଁକି ଅସ୍ୱୀକାର କରିଦଉଛନ୍ତି? ଏଇଟା କରନ୍ତୁ ନାହିଁ। ମତେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ମୁଁ ଆପଣଙ୍କୁ ଅଟକେଇନି।
ସରକାରଙ୍କର ସର୍ବୋଚ୍ଚ ଡିସିଜନ ମେକିଂ ସଂସ୍ଥା
ନାଇଁ, ଡକ୍ଟର ପାତ୍ର,
ନା,
ହଉଛି କ୍ୟାବିନେଟ।
ଶ୍ରୀଯୁକ୍ତ
ସ୍ୱୟଂ ବାବୁ,
Cabinet has taken a decision.
Harichandan, ଶ୍ରୀଯୁକ୍ତ Harichandan, Doctor Patra, doctor Patra, ଗୋଟେ ସେକେଣ୍ଡ, ଡକ୍ଟର ପାତ୍ର, ଗୋଟେ ସେକେଣ୍ଡ।
ମତେ ଟିକେ କହିବାକୁ ତ ଦିଅନ୍ତୁ। ନା, କଥା ହଉଛି ମୁଁ ମୋର ସାରିନି। ଯୋଉ ଦୁଇ ତିନିଟି ଅଭିଯୋଗ ଆଣିଲେ ପୃଥ୍ୱୀରାଜ ବାବୁ,
ଓକେ, ଠିକ ଅଛି ଡକ୍ଟର ପାତ୍ର, ମୁଁ କିଛି ସମୟ ପୂର୍ବରୁ ଏଥିପାଇଁ ଫାଷ୍ଟ ଫେଜ୍ କୁ ଆସିଥିଲି ଯେ ତା ଉପରେ ହିଁ ଡିବେଟ୍ ଆରମ୍ଭ ହୋଇଥାନ୍ତା। ଡକ୍ଟର ପାତ୍ର, ଅତୀତର ପ୍ରସଙ୍ଗକୁ ଯଦି ଏତେ ଧରି ଚାଲିଯିବା, 3ରୁ 4 ଘଣ୍ଟା ମଧ୍ୟ ଏଥିପାଇଁ କମ ପଡିବ।
ସ୍ୱୟଂ ବାବୁ ମତେ କେବଳ 60 ସେକେଣ୍ଡ ଦିଅନ୍ତୁ। ମୁଁ ଏଥିପାଇଁ ଖାଲି 60 ସେକେଣ୍ଡ ଆପଣଙ୍କୁ ଦୟାକରି ମାଗୁଛି।
ଓକେ, ଆପଣଙ୍କ ହିସାବରେ ପୃଥ୍ୱୀରାଜ ହରିଚନ୍ଦନ ଯେଉଁ ତଥ୍ୟ ଉପସ୍ଥାପନ କଲେ ତାହା ଓକେ, ଠିକ ଅଛି।
ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଭିତ୍ତିହୀନ, ପ୍ରଥମ ବିଷୟ।
ତାହେଲେ ଆଜି
ଦ୍ୱିତୀୟ ବିଷୟ ଯୋଉ ନା, କଥା
କ୍ୟାବିନେଟର ମେମୋରାଣ୍ଡମ ଦେଖନ୍ତୁ, କ୍ୟାବିନେଟର
ଗୋଟେ କୋଟି
ହଉଛି ଦ୍ୱିତୀୟରେ
ମିନିଟ୍ସ ଦେଖନ୍ତୁ।
ଲୋକଙ୍କର ଦସ୍ତଖତ ଆପଣଙ୍କ ପାଇଁ କେତେ ଫାଇଦା ଆଣିବ?
ଆଜ୍ଞା ଦେଖନ୍ତୁ, ଦ୍ୱିତୀୟ ନାଇଁ, ଯୋଉଟା ଅଭିଯୋଗ ଅଛି ସେଟାକୁ ତ ଆମେ ଖଣ୍ଡନ କରିବା ନା ନାହିଁ?
ଆଚ୍ଛା, ଆପଣ ତ ଖଣ୍ଡନ କରିସାରିଛନ୍ତି ଡକ୍ଟର ପାତ୍ର।
ସେ ତ କଥା ହଉଛି ତଥ୍ୟ ସହିତ ଖଣ୍ଡନ କରିବା। ପ୍ରଥମ ତଥ୍ୟ ମୁଁ ଆପଣଙ୍କୁ ଦେଲି, ମୁଁ ଏମିତିକା ଉପର ଠାଉରିଆ ଖାଲି ଭାରତୀୟ ଜନତା ପାର୍ଟି ଭଳିଆ କହିବା ପାଇଁ ଚାହୁଁନି।
ଆଚ୍ଛା, ଠିକ ଅଛି, ଓକେ, ଠିକ ଅଛି, ପ୍ଲିଜ କୁହନ୍ତୁ। ଓକେ,
ଦ୍ୱିତୀୟ ବିଷୟ ହଉଛି ଯୋଉ କୁହାଯାଇଥିଲା କି ଗୋଟିଏ କମିଟି ଗଠନ କରାଯିବ ଓଡ଼ିଶା ଏବଂ ଛତିଶଗଡ଼ର, ଏବଂ ସିଏ ନେଇକି ତାର ଇଣ୍ଡିପେଣ୍ଡେଣ୍ଟ ଭ୍ୟୁ ଦେଖିବ। କେନ୍ଦ୍ର ସରକାର କହିଥିଲା ଆମେ ସେ ବିଷୟରେ ଚିନ୍ତା କରିବା। 55 ଦିନ ଚାଲିଗଲା, କଣ ହେଲା?
ଓକେ, ହଁ,
କଥା ହଉଛି ଯୋଉଟା ବାସ୍ତବିକ ସତ୍ୟ ଆମେ ସେଟାକୁ ଦେଖିବା ନା ଉପର ଠାଉରିଆ ଖାଲି କହିଦବା?
ଆଚ୍ଛା, ଓକେ, ତାହେଲେ
ସୋ କେନ୍ଦ୍ର ସରକାରଙ୍କର ଯୋଉ କାର୍ଯ୍ୟ ଗୁଡ଼ିକ ଥିଲା, ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେ କାର୍ଯ୍ୟ ଗୁଡ଼ିକରୁ ସମ୍ପୂର୍ଣ୍ଣ ଭାବରେ ଚୁପ୍ ବସିଛନ୍ତି, ଶୋଇ ରହିଛନ୍ତି।
ଡକ୍ଟର ପାତ୍ର, ମତେ ଗୋଟିଏ ଜିନିଷ କ୍ଲିୟର କଟ୍ କୁହନ୍ତୁ, ଗଣେଶ୍ୱର ବେହେରାଙ୍କ ପାଖକୁ ଆସିବା ପୂର୍ବରୁ, 1 କୋଟି ଲୋକଙ୍କର ଦସ୍ତଖତ ଏଇ ମହାନଦୀ ପ୍ରସଙ୍ଗରେ କେମିତି ଫରକ ପକାଇବ?
ଚାପ ପଡିବ ଯେତେବେଳେ ବିଜୁ ଚାପ ପଡିବାରୁ ତ ଏଇ ଟ୍ରାଇପାର୍ଟାଇଟ ଏଗ୍ରିମେଣ୍ଟ ହେଲା, ଏଇ ଯୋଉ ମିଟିଂ ହେଲା।
ଆପଣମାନେ ଏପର୍ଯ୍ୟନ୍ତ ଚାପ ପକାଇବାକୁ ସମର୍ଥ ହୋଇନାହାନ୍ତି। ଆଚ୍ଛା, ତାହେଲେ ଫଳ ମିଳିଲାନି।
ଯଦି ଆମେ ଯଦି ନାଇଁ ଆଜ୍ଞା, ଏତିକି ତ ଗଲୁ, ଏଇଥର ତ କେନ୍ଦ୍ର ସରକାରଙ୍କ ମୁଖଟା ଖୋଲିଲା ନା ଓଡ଼ିଶାବାସୀଙ୍କ ସାମ୍ନାରେ।
ଯଦି ଗୋଟେ ଟ୍ରାଇପାର୍ଟିକ ମିଟିଂ ହେଲା, ଫଳ ଜିରୋ ରହିଲା। ଆଚ୍ଛା, ମୁଖଟା ଖୋଲିଲା ପରେ ତାକୁ ନେଇ ରାଜନୀତି
କାହାଣୀ ଆଉ ଶୁଣାନ୍ତୁନି,
ମୁଖା
ଆରମ୍ଭ ହେଲା,
କାହାଣୀ
ଖୋଲିଲା ପରେ
ରାଜନୀତି
ବିଜୁ ଜନତା ଦଳର
ଯେତେବେଳେ
ଆରମ୍ଭ ହେଲା।
କାହାଣୀ।
ଭାରତୀୟ ଜନତା ପାର୍ଟି ଗୋଟେ ଫାନ୍ଦରେ ଫସି ଯାଇଛନ୍ତି, ସେ କହି ବି ପାରୁନାହାନ୍ତି କି ଛତିଶଗଡ଼ ବେଆଇନ କାର୍ଯ୍ୟ କରୁଛି।
ଆଚ୍ଛା, 1 କୋଟି ଲୋକଙ୍କର ଦସ୍ତଖତ, 1 କୋଟି, ହଁ,
ଯେତେବେଳେ ସମଗ୍ର ଭାରତ ବର୍ଷ କହୁଛି ଛତିଶଗଡ଼ ବେଆଇନ କାର୍ଯ୍ୟ କରୁଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଆଜି ମଧ୍ୟ କହୁନାହିଁ ଛତିଶଗଡ଼ ବେଆଇନ କାର୍ଯ୍ୟ କରୁଛି, କାମ ବନ୍ଦ ହେବା କଥା।
1 କୋଟି ଲୋକଙ୍କର ଦସ୍ତଖତ ଧରି ଆପଣ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଦେଲେ, ଛତିଶଗଡ଼ ପ୍ରେସର ପଡିଲେ।
ପ୍ରେସର ପଡିବ ଯୋଉ ପ୍ରକାର ଲୋକଙ୍କ ମଧ୍ୟରେ, ଆମେ ଲୋକଙ୍କ ପାଖକୁ ଯିବୁ, ଓଡ଼ିଶାର ଲୋକଙ୍କ ପାଖକୁ ଯିବୁ ଏବଂ ସେଇଠି ଯୋଉ ସଚେତନତା ସୃଷ୍ଟି କରିବୁ, ସେ ଯୋଉ ଲହରୀ ସୃଷ୍ଟି ହବ, ସେଥିରେ କେନ୍ଦ୍ର ସରକାର ଦୋହଲିବ।
ଓକେ, ଠିକ ଅଛି, ହଁ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ଲିଗାଲ ଆକ୍ସନ କୁଆଡେ ଗଲା ଆପଣମାନଙ୍କର?
ଲିଗାଲ ଆକ୍ସନ କରାହବ, ତା ଉପରେ ମୁଁ ଆସିବି।
ଓକେ, ଲିଗାଲ ଆକ୍ସନ ଗୋଟିଏ ନିକଟ ଅତୀତରେ ଅନେକ
ହଁ ସାର୍, 2 ମାସ ଧରିକି ଆପଣ ଲିଗାଲ
ନାଇଁ,
ଥର ଶୁଣିବାକୁ ମିଳିଛି।
ଆକ୍ସନ କରୁଛନ୍ତି,
ଠିକ ଅଛି,
ତାହେଲେ ପ୍ରସଙ୍ଗ ନାଇଁ, ଯଦି ଲିଗାଲ ଆକ୍ସନ ବିଷୟରେ କହୁଛନ୍ତି, ଏଇଠି ଖାଲି ଗୋଟିଏ ବିଷୟ ଖାଲି ମୁଁ କହିଦିଏ,
ରିଡିକୁଲସ୍।
ଲିଗାଲ ଆସ୍ପେକ୍ଟ କୁ ମୁଁ ଆସିବି ଡକ୍ଟର ପାତ୍ର, ଡକ୍ଟର ପାତ୍ର, ମୁଁ ଲିଗାଲ ଆସ୍ପେକ୍ଟ କୁ ଆସିବି।
ସ୍ୱୟଂ ଖାଲି ଗୋଟିଏ ବିଷୟ କହିଦିଏ ଯୋଉଟା କି ନାଇଁ, ଖାଲି ଗୋଟିଏ
ଡକ୍ଟର ପାତ୍ର, ଜଷ୍ଟ ଏ ସେକେଣ୍ଡ, ମୁଁ ଲିଗାଲ ଆସ୍ପେକ୍ଟ କୁ ଆସିବି ଯେତେବେଳେ ସେ ପ୍ରସଙ୍ଗ ଉଠାଇବେ।
ନାଇଁ, ଲିଗାଲ ଆସ୍ପେକ୍ଟ ମୁଁ ଯାଉନି, ଖାଲି ଗୋଟେ ବିଷୟ କହି ରଖୁଛି।
ହଁ,
ଏଇଠି ଆଉ ଗୋଟେ ପ୍ରସଙ୍ଗ ରହିଛି, ଖାଲି ସେଟାକୁ ଖାଲି 30 ସେକେଣ୍ଡରେ ସାରିଦେବି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ। ଚିଠିର ଯଦି ଆପଣ ହଁ କରନ୍ତୁ, ନାହିଁ କରନ୍ତୁ, ଆରେ ଗୋଟେ ସୌଜନ୍ୟତାରୁ ଖଣ୍ଡେ ଚିଠିଟା ଆପଣ ପଠେଇ ପାରିନଥାନ୍ତେ?
ଆଚ୍ଛା,
ଆପଣଙ୍କର ମାସେ ଚାଲିଗଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଚୁପ୍ ବସିଛନ୍ତି, ସବୁ ଜିନିଷରେ ଟ୍ୱିଟ୍ ମାରି ଦଉଛନ୍ତି, ଭଲ କଥା।
କିନ୍ତୁ ଯେତେବେଳେ ଓଡ଼ିଶାର ପ୍ରସଙ୍ଗ ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି, ସ୍ପଷ୍ଟ ଭାବରେ କହୁଛନ୍ତି, ଆଜ୍ଞା ଆପଣଙ୍କର ଏ ବିଷୟରେ ଆଭିମୁଖ୍ୟ ଦରକାର। କାବେରୀରେ ଯେ ପ୍ରକାର ଭାବରେ ସେମାନେ କରୁଛନ୍ତି, କାବେରୀରେ ଅସୁବିଧା ଆସିଲା ବେଳକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଇଣ୍ଟରଭ୍ୟୁ କରୁଛନ୍ତି।
ଓକେ ଡକ୍ଟର ପାତ୍ର, 30 ସେକେଣ୍ଡ ଅଫ୍ ହେଇଗଲା, ମୁଁ ଆପଣଙ୍କୁ ସମୟ ଦେବିନି।
ଠିକ ଅଛି।
ମୁଁ ଯେତେବେଳେ ଆସିବ ଏଇ ପ୍ରସଙ୍ଗ ଉପରକୁ ସେତେବେଳେ ସୁଯୋଗ ଦେବି। ଡକ୍ଟର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପ୍ରସଙ୍ଗ ଆସି ଏଇଠି ଅଟକୁଛି କି ଯେ ରାଜନୀତିର ଦିଟା ଦିଗ ଥାଏ, ଗୋଟିଏ ଆପଣ ଅପୋନେଣ୍ଟକୁ କେଉଁଭଳି ଭାବରେ ମଇଦାନରେ ମାତ ଦେବେ କିମ୍ବା ସମୟକୁ ଯୋଉ ସୁବିଧା ଆପଣ ମିଳୁଛି ତାକୁ ଗୋଟେ ସୁଯୋଗରେ ପରିଣତ କରି ଆଗକୁ ବଢେଇବେ। ମହାନଦୀ ଏଭଳି ଗୋଟିଏ ସମୟରେ ଆସିଛି ଯୋଉଟାକି ବିଜୁ ଜନତା ଦଳକୁ ସୁଯୋଗ ଦେଇଛି, ଭାରତୀୟ ଜନତା ପାର୍ଟିକୁ ଅଡୁଆରେ ପକାଇଛି। ରାଜନୈତିକ ଦୃଷ୍ଟିକୋଣରୁ ଏଭଳି ଗୋଟିଏ ଦୋଛକି ବର୍ତ୍ତମାନ ସମୟରେ ତିଆରି ହୋଇଛି କି ମହାନଦୀକୁ ନେଇ?
ଦୋଷ କି କଣ? ଏ ବିଜୁ ଜନତା ଦଳକୁ ଗୋଟିଏ ସୁଯୋଗ ଦେଇଛି ଲୋକଙ୍କୁ ଆଉ ଥରେ ବିଭ୍ରାନ୍ତ କରିବା ପାଇଁ। କାରଣ ସମସ୍ୟାର ସମାଧାନରେ ବିଜୁ ଜନତା ଦଳ ନାହିଁ।
ଆଚ୍ଛା,
ସମସ୍ୟା ବଞ୍ଚି ରହୁ, ରାଜନୈତିକ ଫାଇଦା ହଉ, ରାଜ୍ୟ ସ୍ୱାର୍ଥ ଅବହେଳିତ ହଉ, ୟା ମହାନଦୀ ସଂକ୍ରାନ୍ତରେ ଯେତେ ଯେତେ ନିଷ୍ପତ୍ତି ହେଇଛି ସେ ପ୍ରତ୍ୟେକ ନିଷ୍ପତ୍ତିରେ ଏଇ ଗନ୍ଧଟା ସ୍ପଷ୍ଟ ବାରି ହେଇଯାଉଛି।
ଅର୍ଥାତ୍ ପ୍ରସଙ୍ଗ ଉଜ୍ଜୀବିତ ଥାଉ, ତା ଉପରେ ରାଜନୀତି ଚାଲିଥାଉ।
ମୁଁ ଆପଣଙ୍କୁ ତା ଉପରେ ରାଜନୀତି ହଉ ଏବଂ ଓଡ଼ିଶାର ସ୍ୱାର୍ଥ ଆହୁରି ଅଧିକ କାଳ ବିଳମ୍ବିତ ହଉ, ବିଳମ୍ବିତ ହଉ।
ଆଚ୍ଛା,
ମୁଁ କାହିଁକି ଏ କଥାଟି କହୁଛି, ଇଏ କେବଳ ବିରୋଧୀ ଦଳରେ ଅଛି ବୋଲିକିରି ସେଇ ନକାରାତ୍ମକ ମନୋଭାବ ରଖି ଏ କଥା ଉଲ୍ଲେଖ କରୁନାହିଁ।
ହୁଁ ହୁଁ
କଥାଟି ହେଉଛି ଯେ ଏ ସଂକ୍ରାନ୍ତରେ ଆଗରୁ ବିଜୁ ଜନତା ଦଳ ଯୋଡ଼ିଏ ନିଷ୍ପତ୍ତି ନେଇଛି।
ହୁଁ
ଗୋଟିଏ ହେଲା ଦସ୍ତଖତ ଅଭିଯାନ କରିବ, ରାଷ୍ଟ୍ରପତିଙ୍କୁ ତାକୁ ଦବ, ଏବଂ ଆଉ ଗୋଟିଏ ହେଉଛି ମାନବ ଶୃଙ୍ଖଳ କରିବ।
ଆଜ୍ଞା, ହୁଁ ହୁଁ ରାଇଟ୍,
ରାଜନୈତିକ ଦଳ ଭାବରେ ତାର ଇଏ ଅଧିକାର ଅଛି, ଏ ଅଧିକାରକୁ ଆମେ କେବେ ପ୍ରଶ୍ନ କରୁନୁ, କରିବାଟା ନିର୍ବୋଧତା।
ହୁଁ ହୁଁ ହୁଁ
କିନ୍ତୁ ଆର ବୁଦ୍ଧିମତାକୁ ମୁଁ ନିଶ୍ଚିତ ପ୍ରଶ୍ନ କରିବି, କାରଣ ୟା ଦ୍ୱାରା ସମସ୍ୟାର ସମାଧାନ ହେବ ନାହିଁ, ସମସ୍ୟା ବରଂ ଅଧିକ ଦୀର୍ଘାୟୁ ହେବ ଏବଂ ଦୁର୍ଦ୍ଦଶା ବଢ଼ିବ, ମହାନଦୀର ଦୁଃଖ ବଢ଼ିବ ଲୋକଙ୍କ ପାଇଁ, କିନ୍ତୁ ସମାଧାନ ହେବ ନାହିଁ।
କେମିତି? ହୁଁ ହୁଁ ଲୋକ ଚେତିବେ, ଲୋକ ଜାଗ୍ରତ ହେବେ।
କାରଣ ଲୋକ ଜାଗ୍ରତ ହେବ। ଆଚ୍ଛା, ମୁଁ ବର୍ତ୍ତମାନ ଯଦି ସେଇ କଥା ଟିକେ ଚାପ ପଡ଼ିବ, ମୁଁ ଯଦି ଅନୁରୂପ ଭାବରେ ପ୍ରଶ୍ନ କରେ ମୋର ପ୍ରିୟ ବନ୍ଧୁ ଶ୍ରୀଯୁକ୍ତ ପାତ୍ରଙ୍କୁ ଯେ ଯଦି ଛତିଶଗଡ଼ର ଯୋଉ ବିଜେପି ଦଳ ଅନୁରୂପ ଭାବରେ ସେଇ ନିଷ୍ପତ୍ତି ନିଏ, ତାହେଲେ ସିଏ ଚାପ ସୃଷ୍ଟି କରିବା ପାଇଁ, ତାହେଲେ ଇଏ ଚାପ ବନାମ ସିଏ ଚାପ ଭିତରେ ନିଷ୍ପତ୍ତିଟା କ'ଣ ଆସିବ?
ହୁଁ ଆଜ୍ଞା, ସିଏ ଆଜ୍ଞା ହବ କଣ? ହୁଁ ଆଚ୍ଛା,
ନିଷ୍ପତ୍ତି କେବଳ ବିଳମ୍ବ ହେବ, ସମସ୍ୟାର ସମାଧାନ ପାଇଁ ଯୋଉ ପ୍ରଥମ କହୁଛନ୍ତି, ଯୋଡ଼ିଏ ପ୍ରଶ୍ନ ପଚାରିଲେ କିଏ ଯୁକ୍ତ ପାତ୍ର ଯେ ହଁ ଏହା ବାସ୍ତବ ଯେ ଓଏସଡି ଅମରଜିତଙ୍କ ନେତୃତ୍ୱରେ ଇଏ ଯୋଉ ଟେକ୍ନିକାଲ ଆଡଭାଇଜରୀ କମିଟି କୋଉ କୋଉ କାର୍ଯ୍ୟ ନିୟମ ମୁତାବକ କରାଯାଇଛି ନାହିଁ ତଦାରଖ କରି ତାଲିକା ଦେବ, ଏବଂ ଗୋଟେ ବିଶେଷଜ୍ଞ କମିଟି ସିଏ ଉଭୟ ରାଜ୍ୟ ପରିଦର୍ଶନ କରି ଆକଳନ କରିବ ଉଭୟ ଅଭିଯୋଗ ବା ତଥ୍ୟକୁ।
ହୁଁ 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 ହୁଁ
ତାହେଲେ ସିଏ ସେ କଥାଟି ହେଇଥାନ୍ତା, ଆଜି ସେ ପ୍ରଶ୍ନ ପଚାରିବାର ଯଥାର୍ଥ ଥାନ୍ତା ଯଦି ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ସେଦିନ ସେପ୍ଟେମ୍ବର 17 ସୁଶ୍ରୀ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ଗଠିତ ବୈଠକର ନେତୃତ୍ୱରେ ଆୟୋଜିତ ବୈଠକକୁ ସେ ଗ୍ରହଣ କରିଥାନ୍ତେ। ସେ କହିଲେ, ଗୋଟିଏ କଥା କହିଲେ ଏବଂ ସେ ଯୁକ୍ତି ସହିତ ମୁଁ ଏକମତ ମଧ୍ୟ ଯେ ଯେ ପର୍ଯ୍ୟନ୍ତ ନିର୍ମାଣାଧୀନ ପ୍ରକଳ୍ପ ଗୁଡ଼ିକ ବନ୍ଦ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ଆମେ ସେ ବନ୍ଦ କରାଯାଉ ନାହିଁ ଏବଂ କେନ୍ଦ୍ର ସରକାର ଚାପ କରି ପକେଇବା ପାଇଁ ତାଙ୍କୁ ମନା କରିବା ପାଇଁ ଅସମର୍ଥ।
ହୁଁ ହୁଁ
ଉମା ଭାରତୀ ମଧ୍ୟ କହିଲେ ମୁଁ ଅକ୍ଷମ, ସେଇ ଦୃଷ୍ଟିରୁ ଆମର ବିଶ୍ୱାସ ନାହିଁ, ତେଣୁ ଆମେ ଆକୁ ଗ୍ରହଣ କରୁନୁ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ରାଇଟ୍, କଥା ସରିଗଲା।
ଆଲୋଚନା ବିଫଳ ହେଲା, ଆଲୋଚନା ବିଫଳ ହେଲା କହିଲା ପରେ ଆମେ କୋର୍ଟକୁ ଯିବାକୁ କହିଲା ପରେ ପୁଣି ଆଜି ନଭେମ୍ବର 11 ତାରିଖରେ ସେ ସଂକ୍ରାନ୍ତରେ ଆଲୋଚନା କରିବା ବା ସେଇ ଇସ୍ୟୁକୁ ପୁନର୍ଜୀବିତ କରିବାର ଯୁକ୍ତି କ'ଣ ଅଛି ମୁଁ ତ ଦେଖିପାରୁନି।
ଚାପ ସୃଷ୍ଟି କରିବାର ଅର୍ଥ କଣ? ରାଜନୀତି କେବଳ? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଗୋଟିଏ ପଲିଟିକାଲ ଷ୍ଟଣ୍ଟ ହିସାବରେ ୟାକୁ ଦେଖିବାକୁ ମିଳିବ।
ନିରୁତା ରାଜନୀତି ବ୍ୟତୀତ କିଛି ନୁହଁ। ଆଉ ଗୋଟେ ବଡ କଥା ହଉଛି, ସେ କହିଛନ୍ତି ଯେ ଗୋଟେ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, ବାସ୍ତବରେ ମୁଁ ମଧ୍ୟ ଦୁଃଖିତ, ମା ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ, ଇଏ ଗୋଟେ ସ୍ପର୍ଶକାତର ସମସ୍ୟା, ଓଡ଼ିଶାର 30ଟା ଜିଲ୍ଲା ଭିତରୁ ଅର୍ଦ୍ଧାଧିକ ଜିଲ୍ଲାକୁ ପ୍ରଭାବିତ କରୁଛି, ଇଏ ଗୋଟା ଆବେଗର ପ୍ରଶ୍ନ ହେଇଯାଇଛି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ତଳ ଆଜ୍ଞା, ରାଇଟ୍,
ଇଏ ସଂକ୍ରାନ୍ତରେ ଯଦି ଗୋଟେ ଲେଖିଲେ ରାଜ୍ୟ ମୁଖ୍ୟ, ରାଷ୍ଟ୍ର ମୁଖ୍ୟ ତାକୁ ଗୁରୁତ୍ୱ ନ ଦେଇ ଉତ୍ତର ନ ଦେବାଟା ଅନୁଚିତ ବୋଲିକିରି ମୁଁ ମନେ କରେ।
ଓକେ, ଠିକ ଅଛି।
କିନ୍ତୁ ଏତିକିରେ ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଦାୟିତ୍ୱ ନିର୍ବାହ କଲେ ବୋଲି ଆତ୍ମସନ୍ତୋଷ କରୁଥାନ୍ତି, ତାହେଲେ ମୁଁ ମଧ୍ୟ ସମାନ ଭାବରେ ଦୁଃଖିତ। କାରଣ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଆଉ ଗୋଟେ ଚିଠି ଲେଖିଥାନ୍ତେ, କହିଥାନ୍ତେ ମୁଁ ଦେଖିଲି ଚିଠି, କିନ୍ତୁ I am sorry you didn't reply, But in the interest of the state, I seek an appointment with you. Please give me time.
ଏଇଟା ଗୋଟିଏ ସୁଯୋଗ ତିଆରି କଲା, ଏଇଟା ଗୋଟେ ସୁଯୋଗ ତିଆରି କଲା।
We'll discuss. ହଁ, ଏଟା କରାଗଲା କି କରାଗଲା ନାହିଁ, what does it reflect?
ଆଚ୍ଛା, okay, ଠିକ ଅଛି।
It reflects lack of sincerity on the part of the state government to address the issue of Mahanadi.
Sita Ganesh Behera, ଯଦି କେନ୍ଦ୍ର ସରକାର ଯେତିକି ପରିମାଣରେ ଦାୟୀ, ରାଜ୍ୟ ସରକାର ମଧ୍ୟ ନିଜ ଦାୟିତ୍ୱରୁ ସେତିକି ପରିମାଣରେ ଦୂରେଇ ପାରିବେ ନାହିଁ ବର୍ତ୍ତମାନ ସମୟରେ।
This is more painful.
ଗୋଟିଏ Simple line ବୁଝିବାକୁ ପଡିବ ଏହାରି ଭିତରେ।
Yes.
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଆଜି ସମ୍ବଲପୁରରେ ଗୋଟିଏ ସମାବେଶ କରାଯାଉଥିଲା, ଏହି ସମାବେଶରେ ଛତିଶଗଡ଼ ଏବଂ ଓଡ଼ିଶାର ଚାଷୀ ଏକାଠି ହୋଇଥିଲେ, ବିଭିନ୍ନ ଚାଷୀ ନେତା ଏକାଠି ହୋଇଥିଲେ, ସାମାଜିକ କର୍ମୀ ଏକାଠି ହୋଇଥିଲେ। ଶ୍ରୀଯୁକ୍ତ ମହାନ୍ତି, ପ୍ରଶ୍ନ ହେଉଛି ଯେ କାହିଁକି ଏଭଳି ଗୋଟିଏ ନକାରାତ୍ମକ ଆଭିମୁଖ୍ୟ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ଚାଷୀଙ୍କର, ଯେ ଉଭୟ ରାଜ୍ୟର ସରକାର କେବଳ ଶିଳ୍ପ ପାଇଁ ଚିନ୍ତିତ, ଏଠି ଚାଷୀ ପାଇଁ କେହି ଚିନ୍ତିତ ନୁହନ୍ତି? ଏଭଳି ଆଭିମୁଖ୍ୟ କଣ ପାଇଁ? ୟା ପଛର କିଛି ଯୁକ୍ତି ଅଛି ନା ଇଏ କେବଳ ଗୋଟିଏ ସଂଗଠନର ଆପଣମାନଙ୍କର ଚିନ୍ତାଧାରା ରହିଛି ୟା ପଛରେ?
ଅସଲ ସତ୍ୟରୁ ଦୂରେଇ ଯିବା ପାଇଁ ଚାହିଁଲେ ଏଇ ପ୍ରକାର ଯୁକ୍ତି ଆପଣ କରିପାରନ୍ତି। ଆପଣ ପ୍ରଥମରେ ଦେଖନ୍ତୁ ଯେ ଓଡ଼ିଶା ସରକାର ଯଦି ଛତିଶଗଡ଼ରେ ଯେଉଁ ବେଆଇନ ନିର୍ମାଣ ଗୁଡ଼ାକ ହେଇଛି ବୋଲି କୁହାହେଇଛି ଏବଂ ଯେଉଁ ଡ୍ୟାମ୍, ଆନିକଟ ବ୍ୟାରେଜ ଗୁଡ଼ାକ ହେଇଛି, 2007 ମସିହାରେ କୃଷକ ସଂଗଠନ ଏ ସମ୍ପର୍କରେ ନବୀନ ପଟ୍ଟନାୟକ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ମିଳିତ ସରକାରକୁ ଜଣେଇଥିଲେ।
ଆଜ୍ଞା।
ଏ ସମ୍ପର୍କରେ ଅତିଶୀଘ୍ର ଓଡ଼ିଶା ସରକାର ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ତାର ସମାଧାନ କରୁ।
ହୁଁ ହୁଁ
କାହିଁକି ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଚୁପ୍ ଥିଲେ? ତାର ଅସଲ କାରଣ ହେଲା ଯେ 2007 ପରବର୍ତ୍ତୀ ସମୟରେ ସେଇ ଅଞ୍ଚଳରେ ଯେତେବେଳେ ପିପିପି ମଡେଲରେ ଡ୍ୟାମ୍ ନିର୍ମାଣ ହେଲା, ସେଇ ସମୟରେ ଯୋଉ କମ୍ପାନୀମାନଙ୍କୁ ପାଣି ଦେବା ପାଇଁ କମ୍ପାନୀ ଅର୍ଥରେ ଆପଣଙ୍କର ଡ୍ୟାମ୍ ହେଲା, ସେଇ କମ୍ପାନୀ ଗୁଡାକ ଓଡ଼ିଶାରେ ଓଡ଼ିଶା ସରକାର ସହିତ କାମ କରୁଥିଲେ, ଜିନ୍ଦଲ ହଉ, ବେଦାନ୍ତ ହଉ।
ହୁଁ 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 ଆଚ୍ଛା।
ତେଣୁ ସେ କମ୍ପାନୀ ପ୍ରୀତିରେ ଓଡ଼ିଶା ସରକାର ସେ ସମୟରେ ଚୁପ୍ ରହିଲେ।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା ଆମେ କହିବାକୁ ଚାହୁଁ ଯେ ଓଡ଼ିଶାର ଯୋଉ ମହାନଦୀ, ଯୋଉ ଜୀବନ ରେଖା, ଛତିଶଗଡ଼ର ବି ଜୀବନ ରେଖା, ଯେଉଁଠି ସେଠି ପିପିପି ମଡେଲରେ ଡ୍ୟାମ୍ ହେଇଛି, ସେଠି ଚାଷୀର ସ୍ୱାର୍ଥର ସୁରକ୍ଷା ଛତିଶଗଡ଼ ସରକାର କରୁନାହିଁ, ତେଣୁ ସେଠି ଚାଷୀମାନେ ଅସନ୍ତୁଷ୍ଟ। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଆମେ ମହାନଦୀକୁ ବଞ୍ଚେଇବାକୁ ଚାହୁଁଛୁ ଏବଂ ଯୋଉ ଦେବୀ ମିଶ୍ର କହିଲେ ଯେ 2026ରେ ମହାନଦୀ ଶୁଖିଯିବ, ଏଇ କଥାଟା ଆମେ 2007ରେ କହିସାରିଛୁ। ଯଦି ମହାନଦୀ ଶୁଖିଯିବ, ହୀରାକୁଦ ଉପରେ ସଙ୍କଟ ଅଛି, ତାହେଲେ ହୀରାକୁଦକୁ ଏବଂ ମହାନଦୀକୁ କେନ୍ଦ୍ର କରି ଚାଷୀ, ମତ୍ସ୍ୟଜୀବୀ ଏବଂ ପାନୀୟ ଜଳ ପାଉଥିବା ଲୋକଙ୍କର ଯୋଉ ଜୀବିକା ଜନିତ ଏବଂ ଅଧିକାର ଜନିତ ସଙ୍କଟ ହେବ, ସେଇଥିପାଇଁ ମୂଳରେ ରହିଛି ଏଇ ଶିଳ୍ପନୀତି।
ତାହେଲେ ଆଜିର ଦିନରେ ଯେତେବେଳେ ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର ଯେତେବେଳେ କାର୍ଯ୍ୟ କରୁଛନ୍ତି, ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ ଜିନିଷ ଆପଣ ମତେ ବୁଝାନ୍ତୁ, ଯେତେବେଳେ ଚାଷୀମାନଙ୍କ ପାଇଁ ବିଜୁ ଜନତା ଦଳର ସରକାର ଆଜି କାର୍ଯ୍ୟ କରୁଛି ବୋଲି କହୁଛି, ତାହେଲେ ସେଠି ସମର୍ଥନ ବଦଳରେ ବିରୋଧାଭାସ କଣ ପାଇଁ?
କାରଣ ପିଇବା ପାଇଁ ଏବଂ ଜଳସେଚନ ପାଇଁ, ଶୁଣନ୍ତୁ, ଆପଣ କଥାଟା ଶୁଣନ୍ତୁ, ଯଦି ମହାନଦୀ ବଞ୍ଚିବ, ହଁ,
ବିଜୁ ଜନତା ଦଳ ବି ଏଠି ଶିଳ୍ପମାନଙ୍କ ପାଇଁ କାମ କରୁଛି କି?
କୋଉ ଚାଷୀମାନଙ୍କ ପାଇଁ କାମ କରୁଛି? ଆପଣ କହନ୍ତୁ, ଗୋଟେ ସମୟରେ 478 କ୍ୟୁସେକ ପାଣି ଦେଇଥିଲେ, ବର୍ତ୍ତମାନ ଏନଟିପିସି କୁ ପାଣି ଦଉଛନ୍ତି, ଇଣ୍ଡ ବାରାତକୁ ପାଣି ଦଉଛନ୍ତି। ଆଗାମୀ ଦିନରେ ଓଡ଼ିଶା ସରକାର ମହାନଦୀ ଏବଂ ହୀରାକୁଦକୁ କେନ୍ଦ୍ର କରିକିରି 70,000 ମେଗାୱାଟର ବିଜୁଳି ଉତ୍ପାଦନ କରିବାକୁ ଯାଉଛନ୍ତି ଏବଂ ଛତିଶଗଡ଼ ସରକାର 55,000 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାକୁ ଯାଉଛନ୍ତି, ତାପଜ ବିଦ୍ୟୁତ।
ଆଚ୍ଛା। ହୁଁ ହୁଁ
ଗୋଟେ ମେଗାୱାଟ ବିଦ୍ୟୁତ ଉତ୍ପାଦନ ପାଇଁ 16 ଟନ ଆପଣଙ୍କର କୋଇଲା, ସେଥିରେ 12 ଟନ ପାଉଁଶ ବାହାରିବ। ଯଦି ଉପର ମୁଣ୍ଡରେ 55,000, ତଳ ମୁଣ୍ଡରେ 70,000 ମେଗାୱାଟର ଯଦି ବିଜୁଳି ଶକ୍ତି ଉତ୍ପାଦନ ହୁଏ, ତାହେଲେ ମହାନଦୀର ଭବିଷ୍ୟତ କଣ ହେବ? ଯଦି ମହାନଦୀରେ ପାଣି ନାହିଁ, ଓଡ଼ିଶା ସରକାର କାହିଁକି ମହାନଦୀ ଗୋଦାବରୀ ସଂଯୋଗୀକରଣକୁ ବିରୋଧ କରୁନାହାନ୍ତି?
ଆଚ୍ଛା। ଆଚ୍ଛା।
ମହାନଦୀରେ ଯଦି ଅତିରିକ୍ତ ପାଣି ନାହିଁ, ତାହେଲେ ନୂଆ ନୂଆ ଚୁକ୍ତି କାହିଁକି କରୁଛନ୍ତି?
ହୁଁ ହୁଁ
ଏବଂ ଉଭୟ ଦଳର ସରକାର କମ୍ପାନୀକୁ କିଏ କେତେ ବେଶୀ ପାଣି ଦେବ ତାର ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ ପ୍ରତିଦ୍ୱନ୍ଦିତାକୁ ଲୁଚେଇବା ପାଇଁ ମହାସଂଗ୍ରାମ ମହାଭାରତର ନାଁ କରୁଛନ୍ତି। ଏ ମିଛ ମହାସଂଗ୍ରାମ, ମିଛ ମହାଭାରତ ବନ୍ଦ କରନ୍ତୁ ଆଉ ତଥ୍ୟ ଆଧାରରେ ବେଆଇନ ନିର୍ମାଣ ଚାଲିଛି ଉପରେ।
ତାହେଲେ କଣ କରାଯିବା ଦରକାର? ଆପଣଙ୍କର ସଂଗଠନ ଯେତେବେଳେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ, ଆପଣମାନଙ୍କର ତ କିଛି ପରାମର୍ଶ ଥିବ।
ନାଇଁ, ଆପଣ ହଁ,
ଉପର ମୁଣ୍ଡରେ ଡ୍ୟାମ ନିର୍ମାଣ ସରିଲାଣି, ଏକ୍ଜିକ୍ୟୁସନ ଆରମ୍ଭ ହୋଇସାରିଲାଣି, କାର୍ଯ୍ୟକାରୀ କରାଯାଇ ସାରିଲାଣି, ପାଣି ଅଟକେଇବା ପ୍ରକ୍ରିୟା ଷ୍ଟାର୍ଟ ହୋଇସାରିଲାଣି, ଓଡ଼ିଶା ସରକାର କରିବେ କଣ?
ଆମେ ପରାମର୍ଶ ଦଉଛୁ। ଆପଣ କଣ କରିବେ? ସେ ଯୋଉ ଆମେ ସ୍ପଷ୍ଟ ଭାବରେ ମତ ଦଉଛୁ ଯେ ଓଡ଼ିଶା ସରକାର ଉପର ମୁଣ୍ଡରେ ଯେତେ ବେଆଇନ ନିର୍ମାଣ ହେଇଛି, ତାଙ୍କ ଅବହେଳା କ୍ରମେ ସେଗୁଡାକ ଆଗକୁ ବଢିଛି, ଠିକ ଅଛି।
ହୁଁ
କିନ୍ତୁ ବର୍ତ୍ତମାନ ହେଲା ତଥ୍ୟ ଆଧାରରେ ସେ କହିବା ଦରକାର ଯେ ଓଡ଼ିଶାକୁ କୋଉ ସମୟରେ ପ୍ରି ମନସୁନ, ପୋଷ୍ଟ ମନସୁନ ଏବଂ ବର୍ଷର ବିଭିନ୍ନ ଋତୁ ବା କାଳଖଣ୍ଡରେ କେତେ ପାଣି ଦରକାର, ତେବେ ଯାଇ ଓଡ଼ିଶାର ସ୍ୱାର୍ଥ ସୁରକ୍ଷିତ ହେବ। ତଥ୍ୟ ଆଧାରରେ କେନ୍ଦ୍ରୀୟ ଜଳ ଆୟୋଗ ସାମ୍ନାରେ, ତଥ୍ୟ ଆଧାରରେ କେନ୍ଦ୍ର ସରକାର ସାମ୍ନାରେ, ତଥ୍ୟ ଆଧାରରେ ଛତିଶଗଡ଼ ସାମ୍ନାରେ ଆମେ ଆମର ଦାବି ଉପସ୍ଥାପିତ କରିବା ଏବଂ ବେଆଇନ ନିର୍ମାଣକୁ ରୋକିବା। ଅନ୍ୟପଟେ ହେଲା ଯେ ମହାନଦୀରେ ଯେହେତୁ ଅତିରିକ୍ତ ପାଣି ନାହିଁ, ତେଣୁ ଆମେ ନିଜ ପଟରୁ ଗୋଟେ ସ୍ପଷ୍ଟ ମତ ନେବା ଯେ ଅତିରିକ୍ତ ପାଣି ନାହିଁ, ତେଣୁ ମହାନଦୀ ଶୁଖିଯିବ, ମହାନଦୀର ଅବବାହିକା ଲୋକମାନେ କ୍ଷତିଗ୍ରସ୍ତ ହେବେ।
ହୁଁ ହୁଁ
ତେଣୁ ଆମେ ନିଜେ ଆମ ଓଡ଼ିଶା ସରକାର କହିବା ଦରକାର ଯେ ଆମେ ଆଉ ନୂତନ ଚୁକ୍ତି କମ୍ପାନୀମାନଙ୍କ ସହିତ କରିବାକୁ ଯିବୁ ନାହିଁ ଏବଂ ଛତିଶଗଡ଼ ଯୋଉ ଚୁକ୍ତି କରୁଛି ତାର ବି ଆମେ ବିରୋଧ କରିବୁ।
ନାଇଁ, ଆପଣଙ୍କର ଉତ୍ତର ମୁଁ ପାଇଲି ନାହିଁ। ଯଦି ଛତିଶଗଡ଼ ଉପର ମୁଣ୍ଡରେ ଯେଉଁ ସବୁ ପ୍ରକଳ୍ପ ନିର୍ମାଣ କରିସାରିଛି, ଯେଉଁଥିରେ ପାଣି ଅଟକେଇବା ପ୍ରକ୍ରିୟା ଅଲରେଡି ଆରମ୍ଭ ହୋଇଗଲାଣି ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି, ଏହାରି ଭିତରେ କଣ କରାଯାଇପାରିବ?
କେନ୍ଦ୍ର ସରକାର ଉପରେ ଚାପ ପକାଇ କେବଳ ପ୍ରି ମନସୁନ, ପୋଷ୍ଟ ମନସୁନ ଟାଇମରେ ଯେତିକି ଇନଫ୍ଲୋ ଆସୁଥିଲା ସେତିକି ଆଣିବା ହିଁ ଏହାର ଗୋଟିଏ ସମାଧାନର ରାସ୍ତା, ନା ଆପଣଙ୍କ ହିସାବରେ ଆଉ କିଛି ବାଟ ଅଛି ଯାହାକୁ ରାଜ୍ୟ ସରକାର ଚିନ୍ତା କରିବା ଦରକାର?
ସେ କଥା କହୁଛି ଆପଣମାନଙ୍କୁ। ନା, ପ୍ରଥମ କଥା ହେଲା ଓଡ଼ିଶା ଛତିଶଗଡ଼ ସରକାର ଉପର ମୁଣ୍ଡରେ ଯେତିକି ଡ୍ୟାମ୍ ବ୍ୟାରେଜ ଆନିକଟ କରିଛନ୍ତି, ଯଦି ଫୁଲ ଫ୍ଲେଜେଡରେ ଯଦି ସବୁ କମ୍ପାନୀ ମାନଙ୍କୁ ପାଣି ଦେବେ, ତାହେଲେ ତଳକୁ ପାଣି ଆସିବ ନାହିଁ। ତେଣୁ ପ୍ରଥମ କଥା ହେଲା ଯେ ଛତିଶଗଡ଼ର ଶିଳ୍ପ ନୀତିର ବି ସମୀକ୍ଷା ହେବା ଦରକାର ଏବଂ ମାତ୍ରାଧିକ୍ୟ ପାଣି
ନାଇଁ, ତାକୁ ତ ଓଡ଼ିଶା ସରକାର କରିପାରିବେ ନାହିଁ ନା। ତାକୁ ତ ଓଡ଼ିଶା ସରକାର ଓଡ଼ିଶାରେ ବସି ନବୀନ ପଟ୍ଟନାୟକ ତୃତୀୟ ମହଲାରେ ଛତିଶଗଡ଼ର ଶିଳ୍ପନୀତି କଣ ହେବ ତାକୁ ସମୀକ୍ଷା କରିପାରିବେ ନାହିଁ।
ସେଇଥିପାଇଁ ତ ଆମେ ଏଠି ଯୋଉ ନା, ଆପଣ ସେଇଠି କଥା ପଡିଛି ଯେ ନିଜ ରାଜ୍ୟର ତ ଶିଳ୍ପ ନୀତିଟାକୁ ସମୀକ୍ଷା କରିପାରିବେ।
ନାଇଁ, ଆପଣ ଭବିଷ୍ୟତରେ
ନିଜର ରାଜ୍ୟରେ ଯୋଉ 17,000 ମେଗାୱାଟ ବିଜୁଳି ଶକ୍ତି କରିବା ପାଇଁ ଯାଉଛନ୍ତି, ତା ଉପରେ ତ ସମୀକ୍ଷା କରିପାରିବେ।
ଆପଣ କଣ କରାଯାଇ ଶ୍ରୀଯୁକ୍ତ ମହାନ୍ତି,
ଏବଂ ଆପଣମାନେ ମନେ ରଖନ୍ତୁ ଯେ ଆମେ ଯେତେବେଳେ କହୁଛୁ ଓଡ଼ିଶା ଓ ଛତିଶଗଡ଼ ସରକାର ମିଶିକିରି ଲଢେଇ କଥା କହୁଛୁ ଏବଂ ଛତିଶଗଡ଼ର ଚାଷୀମାନେ, ଛତିଶଗଡ଼ର ନାଗରିକ ସଂଗଠକ ମାନେ ଛତିଶଗଡ଼ ସରକାରକୁ ବି ବିରୋଧ କରୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କଠୁ ପଚାରିବାକୁ ଚାହୁଁଛି, ଯେତେବେଳେ ଉଭୟ ରାଜ୍ୟର ଚାଷୀ ଆପଣମାନେ ଏକାଠି ହେଉଛନ୍ତି,
ଏମିତି ନୁହଁ ଯେ ବିଜେଡି ସରକାରକୁ ଆମେ ବିରୋଧ କରୁଛୁ, ଛତିଶଗଡ଼ର ଚାଷୀ ବି ସେଇ ଦାବି ଉଠାଉଛନ୍ତି।
ନାଇଁ, ଠିକ ଅଛି, ମୋର ଆପଣମାନଙ୍କର ବିରୋଧର ଯୋଉ ତରିକା ରହିଛି, ଆପଣମାନଙ୍କର ଯୋଉ ଆକଳନ ରହିଛି ସେ ଆକଳନ ହୁଏତ ଠିକ ଥାଇପାରେ, କିନ୍ତୁ ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ବର୍ତ୍ତମାନ ସମୟରେ ରାଜ୍ୟ ସରକାର କରିବେ କଣ? ଆପଣ କହୁଛନ୍ତି ଯେ ଯୋଉ ନୀତି ସବୁ ଅଛି ସେ ନୀତିକୁ ରିଭ୍ୟୁ କରିଦିଆଯାଉ, କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ, ଯେତେ ବ୍ୟାରେଜ ଆନିକଟ ହେଇଛି, ପାଣି ଅଟକେଇ ଦିଆଯାଉଛି, ସେଇ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କଣ ରହିବ? ରାଜ୍ୟ ସରକାର କେନ୍ଦ୍ର ଉପରେ ଚାପ ପକାଇବା ପାଇଁ ଯୋଉ ମାଧ୍ୟମ ବର୍ତ୍ତମାନ ଆପଣାଇଛନ୍ତି ସେଇଟା ଠିକ, ନା ରାଜ୍ୟ ସରକାର ଏମିତି ଚୁପଚାପ ବସିବେ, କଣ ହେଉଛି କଣ ନାହିଁ ତାକୁ କେବଳ ଅନୁଧ୍ୟାନ କରିବେ?
ଆମର କଥା ହେଲା ଯେ କଳସ ଯାତ୍ରା ଆପଣଙ୍କର ହ୍ୟୁମାନ
ଆପଣ ରାଜନୀତିରୁ ପ୍ଲିଜ ଉପରକୁ ଉଠିବାକୁ ମୁଁ ଚାହିଁବି। ମୁଁ ଆପଣଙ୍କୁ ସଜେସନ ମାଗୁଛି, ଆପଣଙ୍କ ହିସାବରେ ଆପଣଙ୍କ ସଂଗଠନ ଯୋଉ ମତାମତ ଦେଇପାରିବେ ଯେ କଣ କରାଯିବ।
ନା, ମୁଁ ସେଇ କଥା କହୁଛି ଆପଣଙ୍କୁ ଯେ ଆମ ପାଇଁ ଶୁଣନ୍ତୁ, ହଁ, ନା, ଆମ ପାଇଁ କଥା ହେଲା ଯେ ବାହାସ୍ଫୋଟ ମାରିଲେ ବି ଆମେ ବେଆଇନ ନିର୍ମାଣଟାକୁ କେମିତି ବନ୍ଦ କରିବା, ସେଟା ତଥ୍ୟ ଆଧାରରେ ହେବ। ମୁଁ ପଚାରୁଛି ଯେ ଓଡ଼ିଶା ସରକାର କାହିଁକି ତଥ୍ୟ ସଂଗ୍ରହ କରୁନାହାନ୍ତି?
ଆଚ୍ଛା,
କାହିଁକି ତଥ୍ୟ ଆଧାରରେ ଛତିଶଗଡ଼ ସହିତ ଲଢେଇ ହେଉନାହିଁ?
ଓକେ,
ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, 1973, 1976, 1983, 1995ରେ ଜଏଣ୍ଟଲି ଏ ଦୁଇ ସରକାର ବସିଥିଲେ ଏବଂ ଉଭୟ ସବୁ ସମୟରେ ଓଡ଼ିଶା ସରକାର, ଆଜିର ନବୀନ ସରକାର, ପୂର୍ବର କଂଗ୍ରେସ ସରକାର, ଏମାନେ ସେଇ ସମୟରେ ଖାଲି ଆଶଙ୍କା ପ୍ରକାଶ କରିଛନ୍ତି।
ଆଚ୍ଛା, ହଁ, ଓକେ ଓକେ, ଠିକ ଅଛି।
ଆଶଙ୍କା ପ୍ରକାଶରେ ରାଜନୀତି ହେବ, ବିବାଦ ହେବ।
ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ। ଶ୍ରୀଯୁକ୍ତ ମହାନ୍ତି, ଆପଣ ରହିଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆମେ କହୁଛୁ ତଥ୍ୟ ଭିତ୍ତିରେ ଲଢେଇ ହେବା ଦରକାର।
ଡକ୍ଟର ପାତ୍ର, ମୁଁ ଆସିବି ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖକୁ ପ୍ରଥମେ, କିନ୍ତୁ ତା ପୂର୍ବରୁ ଗୋଟେ ଷ୍ଟ୍ରେଟ୍ କମେଣ୍ଟ। ଆପଣଙ୍କ ପାଖରେ ଅନେକ କିଛି କହିବାକୁ ରହିଛି ଡକ୍ଟର ପାତ୍ର, କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ଅଛି କି ନାହିଁ?
ପ୍ରଥମ ବିଷୟ ହଉଛି, ନାଇଁ, ବିଲକୁଲ,
ମୁଁ ଆସିବି ସେଇ ପାର୍ଟକୁ ଡକ୍ଟର ପାତ୍ର, ମୁଁ କେବଳ ଏଇ ଆସ୍ପେକ୍ଟଟାକୁ ଧରି ମୁଁ ଆଗକୁ ବଢିବାକୁ ଚାହୁଁଛି।
କଥା ହଉଛି ଯୋଉ ତଥ୍ୟ ବିଷୟରେ ଆପଣ କହୁଛନ୍ତି, ପ୍ରଥମ ପ୍ରସଙ୍ଗ ହଉଛି କେନ୍ଦ୍ର ସରକାରଙ୍କୁ ଯୋଉ ତଥ୍ୟ ମଗାଯାଇଥିଲା, ଛତିଶଗଡ଼କୁ ଯୋଉ ତଥ୍ୟ ମଗାଯାଇଥିଲା, ଗୋଟେ ଛୋଟ ଉଦାହରଣ ଦଉଛି, ଆଜି ପର୍ଯ୍ୟନ୍ତ ସେ ତଥ୍ୟ ଗୁଡ଼ିକ ରାଜ୍ୟ ସରକାରଙ୍କୁ ମିଳିନାହିଁ।
ଆଜ୍ଞା,
ଫର ଏକ୍ସାମ୍ପଲ, ଛୋଟ ଉଦାହରଣ ଦଉଛି, ଅନ୍ୟ ରାଜ୍ୟରେ କେତେ ବୃହତ ବ୍ୟାରେଜ ହେଇଛି, ତାର କେତେ ବେସିନ୍ ସାଇଜ ରହିଛି, କେତେ ଡେପ୍ଥ ୱିଡ୍ଥ ରହିଛି, ତାର ଟେକ୍ନିକାଲିଟି ଡିଟେଲ ଗୁଡ଼ିକ ରାଜ୍ୟ ସରକାର, ଆମର ଓଡ଼ିଶା ସରକାର ଛତିଶଗଡ଼କୁ ମାଗିଛନ୍ତି।
ହଁ,
ଆଜି ପର୍ଯ୍ୟନ୍ତ ଛତିଶଗଡ଼ ସେ ବିଷୟରେ ନୀରବ ରହିଛି।
ଓକେ
କେନ୍ଦ୍ର ସରକାରଙ୍କୁ କୁହାଗଲା, ଠିକ ଅଛି, ତାହେଲେ ଆପଣଙ୍କ ତ୍ରିପାକ୍ଷିକ ବୈଠକ ହେଲା, କେନ୍ଦ୍ର ସରକାରଙ୍କୁ କୁହାଗଲା ଆପଣଙ୍କ ପାଖରେ ଯୋଉ ତଥ୍ୟ ଅଛି ତାହେଲେ ଦିଅନ୍ତୁ, ମନସୁନ ନନ୍ ମନସୁନର ଆପଣଙ୍କର କେତେ ଫ୍ଲୋ ବୋଲି ଆପଣ ଆସେସ୍ କରୁଛନ୍ତି। କାରଣ ସେତେବେଳେ ତ ଯେତେବେଳେ ଆପଣଙ୍କର ଯୋଉ ମୁଖ୍ୟମନ୍ତ୍ରୀ ଥିଲେ ଛତିଶଗଡ଼ର, ସିଏ କହିଲେ ଆଜ୍ଞା ଥରେ, ଦିଥର, ଚାରିଥର, ଛଅ ଥର ହୀରାକୁଦ ଭରିପାରିବ।
ଶୋଇଥିଲେ ଓଡ଼ିଶା ସରକାର
ସୋ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ,
ଆପଣଙ୍କର ରାଜ୍ୟ ସରକାରଙ୍କ ସଚିବମାନେ ମଧ୍ୟ କହିଥିଲେ ଏବଂ ସେତେବେଳେ ମନ୍ତ୍ରୀମାନେ ମଧ୍ୟ କହିଥିଲେ, ରାଜ୍ୟ ସରକାର ବିଧାନସଭାରେ ଉତ୍ତର ମଧ୍ୟ ଦେଇଥିଲେ।
କାହିଁକି ତଥ୍ୟ ସଂଗ୍ରହ କରିନଥିଲେ?
ନା, ରାଜ୍ୟ ସରକାରଙ୍କର ଯୋଉ ବିଷୟରେ ଆପଣ ପ୍ରସଙ୍ଗ କହୁଛନ୍ତି, ରାଜ୍ୟ ସରକାର କୌଣସି ଜାଗାରେ ଏଇ ଯୋଉ ବାରମ୍ବାର ଗୋଟେ କୁହାହଉଛି ରାଜ୍ୟ ସରକାରଙ୍କ ମୁଣ୍ଡରେ ଅଠା ବୋଳି ଦବାର, ସେଟା ଠିକ ନୁହଁ।
15 ବର୍ଷ ଧରିକିରି ତଥ୍ୟ ଗୁଡାକ ଗଲା କୁଆଡେ?
କାରଣ ଯଦି ଆପଣ ରାଜ୍ୟ ସରକାରଙ୍କ ଉପରେ ସବୁ ଦାୟିତ୍ୱ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦୁଇଟି ବିଷୟ ମୁଁ କହିବା ପାଇଁ ଚାହିଁବି, ଯୋଉଟା କି ଶ୍ରୀ ମହାନ୍ତି ଆଉ ଟିକେ ଆଗରୁ ଉଲ୍ଲେଖ କଲେ।
ନା, ତଥ୍ୟ କାହିଁକି ନାହିଁ? ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ କାହିଁକି? ହୀରାକୁଦ ଡ୍ୟାମ୍ ଅଛି, ହୀରାକୁଦ ଡ୍ୟାମରେ କେତେ ପାଣି ପଶୁଛି ତାର ତଥ୍ୟ, ଛତିଶଗଡ଼ରୁ କେତେ ପାଣି
ସେ ଦୁଇଟି ବିଷୟ ସେ କହିଲେ ଉପସ୍ଥାପନ
ନାଇଁ,
ପ୍ରବାହ ହଉଛି ତାର ତଥ୍ୟ,
କରାଯାଉ ତଥ୍ୟକୁ।
ମୁଁ ସେଇ ପାର୍ଟକୁ ଆସିବି ଡକ୍ଟର ପାତ୍ର, ମୁଁ ସେଇ
ନା,
କାହିଁକି ତଥ୍ୟ 15
ପାର୍ଟକୁ ଆସିବି, କିନ୍ତୁ
କାରଣ
ବର୍ଷ ହେଲା
ଇନଫର୍ମେସନ ଆପଣଙ୍କ ପାଖରେ
ଏଇଟାକୁ ଟିକେ
କାହିଁକି
ପ୍ରପରଲି ଅଛି।
ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି।
ବିଜୁ ଜନତା ଦଳ ପାଖରେ ତଥ୍ୟଟା କାହିଁକି ନାହିଁ?
ଏଟାକୁ ସ୍ପଷ୍ଟ କରିବାର ଏଥିପାଇଁ ଆବଶ୍ୟକତା ରହିଛି
ହଁ,
ସେଇଥିପାଇଁ ତଥ୍ୟ ରଖିଲେ ନାହିଁ ଯେ
କି ଆଜି ଯୋଉ ଡିମାଣ୍ଡ କରାଯାଉଛି, ଯୋଉ ଚାଷୀ ଭାଇମାନେ ଯୋଉ ଡିମାଣ୍ଡ କରୁଛନ୍ତି, ସେ ଦୁଇଟି ବିଷୟ ସ୍ପଷ୍ଟ ଭାବରେ ସରୋଜ ବାବୁ କହିଲେ। ଗୋଟେ କହିଲେ ଉପସ୍ଥାପନ କରାଯାଉ ତଥ୍ୟ, ଦ୍ୱିତୀୟ ବିଷୟରେ ସ୍ପଷ୍ଟ ମତ ରଖାଯାଉ।
ଓକେ
ଯୋଉ ତଥ୍ୟ ଆମ ପାଖରେ ଥିଲା ସେ ତଥ୍ୟକୁ ନେଇକି ଆମେ ତ୍ରିପାକ୍ଷିକ ବୈଠକକୁ ଗଲୁ। ଆମେ କହିଲୁ ଆପଣ କାମ ବନ୍ଦ କରନ୍ତୁ ଉପର ମୁଣ୍ଡରେ, ଯୋଉଟା କି ସରୋଜ ବାବୁ ବି ମଧ୍ୟ କହୁଛନ୍ତି। ସେ ଜାଗାରେ ଛତିଶଗଡ଼ର କଣ ମନମୁଖୀ ଶାସନ, ଏଟା ସମସ୍ତେ ଦେଖିଲେ।
ଓକେ ଓକେ
ଦ୍ୱିତୀୟରେ ସେ କହୁଛନ୍ତି ସ୍ପଷ୍ଟ ମତ ୟା ଉପରେ ରଖାଯାଉ। ରାଜ୍ୟ ସରକାର ସ୍ପଷ୍ଟ ମତ ରଖିଛନ୍ତି, ବିଜୁ ଜନତା ଦଳ ସ୍ପଷ୍ଟ ମତ ରଖିଛି ଏବଂ ଏଇ ମତକୁ ଆହୁରି ଦୃଢ କରିବା ପାଇଁ
ଶିଳ୍ପନୀତି
ଓକେ।
ଆମର ସିଗ୍ନେଚର କ୍ୟାମ୍ପେନ ଏବଂ
ବିଷୟରେ କହନ୍ତୁ। ଯଦି ହୀରାକୁଦ
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ,
ହ୍ୟୁମାନ ଚେନ୍
ନଦୀବନ୍ଧରୁ ଆପଣ
ଶ୍ରୀଯୁକ୍ତ
କ୍ୟାମ୍ପେନ ହଉଛି।
17,000 ମେଗାୱାଟ ବିଜୁଳି ଶକ୍ତି ଉତ୍ପାଦନ କରିବେ, ଆଲୁମିନା କମ୍ପାନୀ ମାନଙ୍କୁ ପାଣି ଦେବେ, ମହାନଦୀର ସ୍ୱାସ୍ଥ୍ୟଟା କଣ ହବ?
ପୃଥ୍ୱୀରାଜ ହରିଚନ୍ଦନ, ଅନେକ ଗୁଡ଼ିଏ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ପାଖରେ ଆସି ଅଟକୁଛି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟାଣ୍ଡ ଆପଣାଇବା କଥା କମ ସେ କମ ବେଆଇନ କାର୍ଯ୍ୟ ବାବଦରେ, ସେଇ ଷ୍ଟାଣ୍ଡ ଆପଣାଇବାରେ ଭାରତୀୟ ଜନତା ପାର୍ଟି ପଛଘୁଞ୍ଚା ଦେଇଥିଲା କି?
ମହାନଦୀର ଭବିଷ୍ୟତଟା କଣ ହବ?
ଜମା ନୁହେଁ। ମୁଁ ଆପଣଙ୍କୁ ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି।
ଆଜ୍ଞା,
ଇଏ ହଉଛି ନଦୀ ହଉଛି ସବୁବେଳେ ଗୋଟେ state subject. Central government, union ଗଭର୍ଣ୍ଣମେଣ୍ଟର ରୋଲ ସେଠି କୋଉଠି ଆସେ? ଯେତେବେଳେ ଗୋଟେ ମଲ୍ଟି ଷ୍ଟେଟ୍ ଡିସ୍ପ୍ୟୁଟ ଆରାଇଜ କରେ ସେତେବେଳେ ଆସେ।
ଅଦରୱାଇଜ ଯଦି ଷ୍ଟେଟ୍ ସେଠି ଗୋଟେ ପାର୍ଟି ହେଇକି ରିକ୍ୱେଷ୍ଟ କରେ ଯେ ଆମର ଡିସ୍ପ୍ୟୁଟଟାକୁ ଆପଣ ରିଡ୍ରେସ୍ କରିଦିଅନ୍ତୁ, ସେ କଥାରେ ଆସେ। ଏଠି ମୁଁ ଗୋଟିଏ କଥା ବହୁତ ସ୍ପଷ୍ଟତାର ସହିତ କହିବାକୁ ଚାହୁଁଛି ଯେ ରାଜ୍ୟ ସରକାର ଆଲୋଚନା ପ୍ରକ୍ରିୟାରୁ ସମ୍ପୂର୍ଣ୍ଣ ରୂପେ ନିଜକୁ ଦୂରେଇ ନେଇଛନ୍ତି। ତାଙ୍କ କ୍ୟାବିନେଟରେ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ବି କହିବା କଥା ନୁହେଁ, କ୍ୟାବିନେଟରେ ନିଷ୍ପତ୍ତି ନେଇଛନ୍ତି ଯେ ଆଲୋଚନା ପ୍ରକ୍ରିୟାରେ ଆମେ ଆଉ ନାହୁଁ। ଏକଥା ସ୍ପଷ୍ଟତା ଗଣମାଧ୍ୟମ ମାଧ୍ୟମରେ ପ୍ରଚାରିତ ହେଇଛି ଏବଂ ଚିଫ ସେକ୍ରେଟାରୀ ବି ସେର ପ୍ରେସ୍ କନଫରେନ୍ସ କରିଛନ୍ତି।
ଆଜ୍ଞା, ରାଇଟ୍।
ମୁଁ ଭାବୁଛି ବିଜୁ ଜନତା ଦଳର ବନ୍ଧୁ ସସ୍ମିତ ପାତ୍ର ଦେଖିଥିବେ ସେ କଥା। ଦ୍ୱିତୀୟ କଥାଟି ହେଉଛି, ଆମେ ଯୋଉ କଥା ଶ୍ରୀଯୁକ୍ତ ମହାନ୍ତି କହୁଛନ୍ତି, ଏଇଟା ଗୋଟେ ବହୁତ ଭ୍ୟାଲିଡ ପଏଣ୍ଟ ସେ କହୁଛନ୍ତି। ଗତ 2 ଦିନ ତଳେ ରମଣ ସିଂ ତାଙ୍କ ପୁରା କ୍ୟାଚମେଣ୍ଟ ଏରିଆ, ତାଙ୍କର ଫ୍ଲୋ କେତେ ରହିବା କଥା, ସେଥିରୁ 36,000 ମିଲିୟନ କ୍ୟୁବିକ ମିଟର ପାଣି ଓଡ଼ିଶାକୁ ତାଙ୍କର ଫ୍ଲୋ ହବା କଥା, ତାଙ୍କର ସେୟାର ରହିବା କଥା, ଏ କଥାର ପୁରା ଡିଟେଲ୍ସ ଦେଇଛନ୍ତି। ବାରମ୍ବାର ଛତିଶଗଡ଼ ତାର ତଥ୍ୟ ଦଉଛି। ଏଠି ସସ୍ମିତ ବାବୁ କଥାଟିକୁ ବୁଲେଇଲେ ଯେ ବ୍ୟାରେଜର ଡାଟା ଆମର ଦରକାର ନାହିଁ। ଓଡ଼ିଶାକୁ ମନସୁନରେ କେତେ ଫ୍ଲୋ ଆସୁଛି ତାର ମାପିବା ପାଇଁ let me finish, let me finish.
ଆପଣ ଯଦି ବ୍ୟାରେଜର ଡାଟା ନେବେ ନାହିଁ, ଯଦି ବ୍ୟାରେଜର ଡାଟା ଆପଣ ନେବେ ନାହିଁ, ଆପଣ କେମିତି ଜାଣିପାରିବେ କି ପ୍ରି ଏବଂ ପୋଷ୍ଟ ମନସୁନରେ କେତେ ରିଲିଜ ହବ?
ମୁଁ ନୋ, ଆବସଲ୍ୟୁଟଲି ନୁହେଁ। ଆପଣ ଶୁଣନ୍ତୁ, ଯଦି ୱାଟର ରିସୋର୍ସ ଉପରେ ଟିକେ ସାମାନ୍ୟ ଜ୍ଞାନ ଅଛି, ବୁଝନ୍ତୁ ଏ କଥାଟାକୁ।
ନା ନା ଆଜ୍ଞା, ଆପଣଙ୍କର ବହୁତ ଜ୍ଞାନ ଅଛି, ମୁଁ ଜାଣିଛି,
ମୋ କଥା ଶୁଣନ୍ତୁ, ଆପଣ
Just a second,
କିନ୍ତୁ ମୋର କହିବା
ଶୁଣି ସାରନ୍ତୁ,
doctor Patra,
କଥା ହଉଛି
ଶୁଣି ସାରନ୍ତୁ, ଶୁଣିବାର ଧୈର୍ଯ୍ୟ
doctor
ଆପଣ କହୁଛନ୍ତି କି
ରଖନ୍ତୁ।
Patra,
8ଟି 9ଟି
3 ବର୍ଷ ଧରି
doctor Patra,
ଏତିକି
ବ୍ୟାରେଜର
ତଥ୍ୟ ସଂଗ୍ରହ କଲା।
କେତେ
ଆପଣ ତଥ୍ୟ ନ ନେଇକି
doctor Patra, just a
million,
ଆପଣ କେମିତି କରିଦେବେ?
second, just a second, doctor Patra, one by one, please, please.
ଶୁଣି ସାରନ୍ତୁ ଆପଣ ନା, Odisha ପ୍ରଦେଶରେ କେତେ ଫ୍ଲୋ ଆସୁଛି, ସେ ଫ୍ଲୋର ଯଦି ଆପଣଙ୍କ ପାଖରେ ଷ୍ଟାଟିଷ୍ଟିକ୍ସ ଆପଣଙ୍କ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରେ ଅଛି, it is available with your department.
Odisha ସରକାର ତାର ସ୍ୱାର୍ଥ ବିଷୟରେ ଗୋଟେ ସଚେତନ ନୁହେଁ, ତେଣୁ ତଥ୍ୟ ସଂଗ୍ରହ କରୁନଥିଲା ବୋଲି।
ଆମେ ଥରେ ଚାହୁଁଛୁ, ଏକଥା ଆମେ ବି ଦାବି କରିଥିଲୁ, ଏକଥା କଂଗ୍ରେସ ବି ଦାବି କରିଥିଲା ଏବଂ ଆଜି ଚାଷୀ ସଂଗଠନ ବି ଦାବି କରିଛନ୍ତି, ସରକାର ପୁରା ଡାଟା ମନସୁନର ଫ୍ଲୋ ଏବଂ ନନ୍ ମନସୁନ ଅଫ୍ ମନସୁନର ଫ୍ଲୋ, ଏଥିରେ କେତେ ପାଣି ଆସୁଥିଲା, ଏବେ କେତେ ପାଣି ଆସୁଛି ଏବଂ ଇଏ କ୍ରମାଗତ ଭାବରେ ୟା ଭିତରେ ଯୋଉ ବ୍ୟାରେଜ ଗୁଡ଼ିକ ଛତିଶଗଡ଼ ବନେଇଲା ପରେ କେତେ କମିଛି, ସିଏ ଡିଟେଲ ଡାଟା ଗୋଟେ ହ୍ୱାଇଟ ପେପର ପ୍ରଡ୍ୟୁସ କରିବା ପାଇଁ କଂଗ୍ରେସ ବି କହିଥିଲା, ଆମେ ବି କହିଥିଲୁ। ମୋ କହିବା କଥା ହେଲା,
Shriyukta Harichandan,
ନା ନା ନା, ମୁଁ ଟିକେ
ସିଏ କଥା ଉପରେ
ଆଜ୍ଞା,
ଇଣ୍ଟରଭିନ୍ କରିପାରିବି?
ଆଜି
please, please, just
ମୁଁ ଟିକେ ଇଣ୍ଟରଭିନ୍ କରିପାରିବି?
ସରକାର କଣ ପାଇଁ ସେଥିରେ ଚୁପ୍ ରହିଛନ୍ତି?
ମୁଁ ଟିକେ ଇଣ୍ଟରଭିନ୍
please,
ସରକାର ପ୍ରଥମେ ଜବାବ
କରିପାରିବି?
ଆଜ୍ଞା, ଉତ୍ତର ଦିଅନ୍ତୁ,
ଦିଅନ୍ତୁ ଏ କଥାରେ।
ଅବିକା
ଉତ୍ତର ଦିଅନ୍ତୁ।
ସରକାରଙ୍କ ପାଖରେ
ପ୍ରଥମ ବିଷୟ ଠିକ ଅଛି, ଠିକ ଅଛି।
ଓକେ,
ଅବିକା ମୁଁ ତାର ଉତ୍ତରଟା
ଏ କଥାର କୌଣସି ତଥ୍ୟ ନାହିଁ।
just a second,
ଇଏ ହଉଛି
ରଖୁଛି, ମୁଁ ତାର ଉତ୍ତରଟା
Shriyukta Harichandan, ଆଜ୍ଞା,
ଦୁର୍ଭାଗ୍ୟଜନକ କଥା।
ରଖୁଛି, ମୁଁ ତାର ଉତ୍ତରଟା ରଖୁଛି।
ଡକ୍ଟର ପାତ୍ର, ହଁ, ଉତ୍ତର ରଖନ୍ତୁ।
ଅବିକା ଆପଣଙ୍କର ଯୋଉ ବ୍ୟାରେଜ ଗୁଡିକ ନିର୍ମାଣାଧୀନ ଅଛି, ଅର୍ପା 22,000 କୁହନ୍ତୁ, ଯେତେ ଗୁଡିକ ପ୍ରକଳ୍ପ କୁହନ୍ତୁ, ଯେତେବେଳେ ସେଗୁଡିକ ଅପରେସନାଲ ହେଇଯିବ, ସେତେବେଳେ ଯୋଉ ପାଣି ଗୁଡିକ ଅଟକିବ, ସେ ପାଣିର ଡାଟା ଆଜି ଛତିଶଗଡ଼ ସରକାର ପାଖରେ ଅଛି କି? ସେ ସରକାରଙ୍କର ନାହିଁ। କେନ୍ଦ୍ର ସରକାରଙ୍କ ପାଖରେ ଅଛି କି? କେନ୍ଦ୍ର ସରକାରଙ୍କ ପାଖରେ ନାହିଁ। ଯୋଉ 8ଟି ପ୍ରକଳ୍ପ ସେମାନେ କାର୍ଯ୍ୟ କରୁଛନ୍ତି ଛତିଶଗଡ଼ ଉପର ମୁଣ୍ଡରେ, ସେ 8ଟି ପ୍ରକଳ୍ପ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାଣି କି? ହେଇନାହିଁ। ମାଷ୍ଟର ପ୍ଲାନରେ ସ୍ପଷ୍ଟ ଭାବରେ ଦେଖାଯାଉଛି 86%ର ପାଣି ସେମାନେ ଅଟକେଇବେ ବୋଲି।
ରାଜ୍ୟ ସରକାର କେତେ ପାଣି ନେବେ ତାହା ତ ପ୍ରୋଜେକ୍ଟରେ ଅଛି, କେତେ ପାଣି।
ଅଟକେଇଛନ୍ତି କି? ଅଟକେଇ ନାହାନ୍ତି। ଅଟକେଇଲା ପରେ କଣ ଆମେ ଯାଇକି ବାହାର କରିବୁ ସାର୍ ମନସୁନ ଡାଟା? ଏଇଟା ଏଇ ପ୍ରକାରର କାଇଁ?
ଆପଣଙ୍କର as on date white paper, as on date white paper, you answer regarding that.
ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି, ମୁଁ ଜାଣିଛି, ମୁଁ ଶୁଣି ଦିଅନ୍ତୁ। ସେ କଥା ହଉଛି ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ଜମା ନୁହଁ, ବିଭ୍ରାନ୍ତ ଆପଣ ମାନେ କରୁଛନ୍ତି।
ବୁଲଉଛନ୍ତି କଥାଟାକୁ ଆପଣ କଥାଟାକୁ ବୁଲଉଛନ୍ତି, ଆପଣ ବିଭ୍ରାନ୍ତ କରୁଛନ୍ତି କଥାଟାକୁ ବୁଲାନ୍ତୁନି।
ଆଜି ପର୍ଯ୍ୟନ୍ତ ଆପଣ Odisha, ଶୁଣି ଦିଅନ୍ତୁ, ମୋ କଥାଟା ଶୁଣି ଦିଅନ୍ତୁ।
Give a straight answer.
ଆପଣଙ୍କୁ ମୁଁ ଅଟକଉନି, ଆପଣ ଅଟକାନ୍ତୁ ନାହିଁ। ଏଇଥିରେ ଓଡ଼ିଶାବାସୀ ସ୍ପଷ୍ଟ ଭାବରେ ଜାଣିବା ଦରକାର ସତଟା କଣ, କି ଭାରତୀୟ ଜନତା ପାର୍ଟି କି ପ୍ରକାର ଭାବରେ କେନ୍ଦ୍ର ସରକାର ଏବଂ ଉଭୟ ଛତିଶଗଡ଼ ଦି ଜଣ ମିଶିକିରି ଏ ପ୍ରକାର ଚଲେଇଛନ୍ତି ଓଡ଼ିଶା ସହିତ।
ସତ ତ ହ୍ୱାଇଟ୍ ପେପର ଅଛି, ସତ ହଉଛି ହ୍ୱାଇଟ୍ ପେପର। ଭୁଲ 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 କଥା ଶୁଣିବାର ନାହିଁ।
କି ପ୍ରକାର ଭାବରେ କେନ୍ଦ୍ର ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଚୁପ୍ ରହିଛନ୍ତି, କେମିତି କେନ୍ଦ୍ର ସରକାରର ବଡ ବଡ ନେତାମାନେ ଚୁପ୍ ରହିଛନ୍ତି,
ସତ ହଉଛି ହ୍ୱାଇଟ୍ ପେପର। ଆପଣ ଶ୍ୱେତପତ୍ର ଦିଅନ୍ତୁ, ତାପରେ କଥାବାର୍ତ୍ତା କରିବେ।
ଡକ୍ଟର
ଆମେ ପୁରା
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ
ପାତ୍ର, ଗୋଟିଏ କମେଣ୍ଟ
ଦମରେ ଆପଣ
ଚୁପ୍ ରହିଛନ୍ତି।
ଆସୁଛି।
ସମର୍ଥନ ଦବୁ।
ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଏହା ବି ସତ, ଏହା ବି ସତ।
ଏଇଟା ହଉଛି ବିଶେଷତ୍ୱ।
ଡକ୍ଟର ପାତ୍ର, ଏଇ ପ୍ରସଙ୍ଗକୁ କେତେ ଯେଉଁ କଥା ସହିତ ଗଣେଶ୍ୱର ବେହେରା କହିଲେ, ମୁଁ କମ ସେ କମ 100% ଯଦି ମତେ ପଚରାଯାଏ, ବ୍ୟକ୍ତିଗତ ଭାବରେ ହୁଏତ ମୁଁ ଏକମତ ହୋଇପାରେ କେତେବେଳେ ଯେ ଏଇ ପ୍ରସଙ୍ଗର ଏମିତି ଗୋଟିଏ ଗୋଟିଏ ଖିଅ ଖୋଜା ଯାଉଛି, ଯେଉଁ ଖିଅ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କମ ସେ କମ ଉଜ୍ଜୀବିତ ରହିବ। ଏଭଳି ଗୋଟିଏ ବାଟ, ଏଭଳି ଗୋଟିଏ ତରିକା ଆପଣାଯାଇଛି କି?
ନା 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 ନା, ସ୍ୱୟଂ ବାବୁ, 5 ବର୍ଷରେ ଓଡ଼ିଶାରେ 3 ବର୍ଷ ହଉଛି ନିର୍ବାଚନ। ତା ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି 5 ବର୍ଷରୁ 3 ବର୍ଷ ଯଦି କୌଣସି ରାଜ୍ୟ ସରକାର କାର୍ଯ୍ୟ କଲେ ତାହେଲେ ସେଇଟା ହେଇଗଲା ରାଜନୀତି ଏବଂ ସେଇଟା ହେଇଗଲା ନିର୍ବାଚନ।
ତାହେଲେ ଶ୍ରୀଯୁକ୍ତ ଡକ୍ଟର ପାତ୍ର, ତା ସହିତ ହୀରାକୁଦରୁ ପାରାଦୀପ ପର୍ଯ୍ୟନ୍ତ ଗୋଟିଏ ମାନବ ଆଜ୍ଞା,
ନାଇଁ, ନ୍ୟାଚୁରାଲି ତ ନାଇଁ। ଦେଖନ୍ତୁ ସ୍ୱୟଂ ବାବୁ, ଗୋଟେ ଜିନିଷ ଖାଲି ଗୋଟେ ଛୋଟ ଉଦାହରଣ ଦଉଛି। ନାଇଁ ନାଇଁ, ଗୋଟିଏ ଖାଲି ଉଦାହରଣ ଦଉଛି ଆପଣଙ୍କୁ। 2017ରେ ଆମର ହୁଏ ପଞ୍ଚାୟତ ନିର୍ବାଚନ, 2018ରେ ହବ ମ୍ୟୁନିସିପାଲ କର୍ପୋରେସନ ଏନ୍ଏସି ନିର୍ବାଚନ, 2019ରେ ହବ ଜେନେରାଲ ଇଲେକ୍ସନ ବିଧାନସଭା ଏବଂ ଲୋକସଭା।
ତାହେଲେ ମୋର ଗୋଟେ ସିମ୍ପଲ ପ୍ରଶ୍ନ, ମୋର ଗୋଟେ ସିମ୍ପଲ ପ୍ରଶ୍ନ, ମୋର ଗୋଟେ ସିମ୍ପଲ ପ୍ରଶ୍ନ ଡକ୍ଟର ପାତ୍ର, ମୁଁ ଗଣେଶ୍ୱର ବେହେରାଙ୍କ ପାଖକୁ ଆସିବା ପୂର୍ବରୁ ଗୋଟେ ସିମ୍ପଲ ପ୍ରଶ୍ନ।
ତାହେଲେ 2016ରୁ ରାଜ୍ୟ ସରକାର ଯାହାଟା ବି କରିବେ, ତାହେଲେ ଆପଣ କହିବେ ସେଟା ନିର୍ବାଚନ ପାଇଁ।
କ୍ୟାବିନେଟ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଲେ ଯେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନାକୁ ଆପଣମାନେ ଗ୍ରହଣ କରୁନାହାନ୍ତି। ତାର କିଛି ଦିନ ପରେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରାଗଲା ଏବଂ ଯେଉଁଥିରେ କୁହାଗଲା ଯେ ଆଇନଗତ ଦିଗ ଉପରେ ତର୍ଜମା କରାଯାଉଛି। ଏଇ ଭିତରେ ବୋଧେ ଏଇ ମାସେ ଦେଢ ମାସ ଭିତରେ ଏମିତି ପ୍ରତ୍ୟେକ ଥର ରିପିଟ୍ କରାଯାଇଛି ଯେ ଆମେ ଆଇନଗତ ପଦକ୍ଷେପ ନେବୁ। ଆଜି ମଧ୍ୟ କଟକରେ କୁହାଗଲା ଆଇନଗତ ପଦକ୍ଷେପ ନେବୁ।
ତଥ୍ୟ ନଥିଲେ କଣ ଆଇନକୁ ଯିବେ?
ରାଜ୍ୟ ସରକାର ଆଇନଗତ ପଦକ୍ଷେପ ନେବା ପାଇଁ କଣ ଚିନ୍ତା କରିବା ପାଇଁ ତାକୁ 2 ମାସ ସମୟ ଲାଗୁଛି?
ତଥ୍ୟଟା ପ୍ରଥମେ ସଂଗ୍ରହ କରନ୍ତୁ।
ଘୋଷଣା କରାଯାଉଛି ଆଇନଗତ ପଦକ୍ଷେପ ନିଆଯିବ, କେବେ ନିଆଯିବ? ଏ ଭିତରେ କଣ 6 ମାସ ସରିଯିବ ସାର୍?
ତଥ୍ୟ ନଥିଲେ ଆଇନଗତ ପଦକ୍ଷେପ କେମିତି ନେବେ?
ଆଇନଗତ ପଦକ୍ଷେପ ବିଷୟରେ କେବେ ଆପଣଙ୍କୁ କୁହାଗଲା?
ସାର୍, ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରାଗଲା, ପ୍ରଥମ ଥର କୁହାଗଲା ଆରାଉଣ୍ଡ ଦେଢ ମାସ ତଳେ, 45 ଦିନ ମୋର ବୋଧହୁଏ ଅନୁମାନ ମୁଁ କରୁଛି, 45 ଦିନ ତଳେ।
ନା, ଠିକ ଅଛି, ସେ କେତେ ଦିନ ତଳେ କୁହାଗଲା? କେତେ ଦିନ ତଳେ କୁହାଗଲା? ଆପଣଙ୍କର ଦେଖନ୍ତୁ ହଉଛି ଆପଣଙ୍କର 20-22 ଦିନ ଆଗରୁ କୁହାଯାଇଛି ଜିନିଷଟା।
ଯଦି ମୁଁ ଭୁଲ ନଥାଏ। No, ନା, ତାଠୁ ଅଧିକା,
ହେଲା, ଠିକ ଅଛି, ଚାଲନ୍ତୁ ମାସେ। ଠିକ ଅଛି, ଯେତେ
କ୍ୟାବିନେଟ
45।
ଚାଲନ୍ତୁ 45।
ବୈଠକ ପରେ ଏକଥା ଘୋଷଣା ହେଇଛି ଯେ ଆମେ ଆଇନଗତ ପଦକ୍ଷେପ ନେବୁ।
ନା, ଜମା ହେଇନି, ତା ପରେ ପରେ ଜମା ହେଇନି।
କ୍ୟାବିନେଟ ବୈଠକ ପରେ ଏକଥା ଘୋଷଣା ହେଇଛି।
ଯେତେବେଳେ ନା, ମୁଁ ଏଟା ସ୍ପଷ୍ଟ କରିଦିଏ, ମୁଁ ଏଟା ସ୍ପଷ୍ଟ କରିଦିଏ।
କ୍ୟାବିନେଟ ବୈଠକର ଠିକ ଗୋଟିଏ ସପ୍ତାହ କି 2 ସପ୍ତାହ ପରେ ଡକ୍ଟର ପାତ୍ର, ମୁଁ କମ ସେ କମ ସେଇ ବାବଦରେ ଏକମତ, ମୁଁ 100% ସିଓର
ନା,
15 ବର୍ଷ 16 ବର୍ଷ
ଅଛି।
ସ୍ୱୟଂ ବାବୁ, ମୁଁ ଖାଲି କହିଦିଏ,
ସମୟ ପାଇଛନ୍ତି ତଥ୍ୟ ସଂଗ୍ରହ ପାଇଁ।
ହଁ
ଯୋଉ ଦିନ ଆମେ
ମହାନଦୀକୁ ନେଇକରି ଏମାନଙ୍କର
ଆଚ୍ଛା ସ୍ୱୟଂ ବାବୁ,
ହ୍ୟୁମାନ ଚେନ୍ କରିବୁ ବୋଲି କହିଲୁ,
ସମ୍ବେଦନଶୀଳ ନୀତି,
ଆଜ୍ଞା, ଆସିବି,
ବାବୁ ଆସିବା ପାଇଁ ଆପଣ
ଯୋଉ ଜାଗାରେ
ମହାନଦୀର
ରାଇଟ୍, ଆସିବି
ଯେତେବେଳେ
ତାଙ୍କର
ଶୀତଳ ବେହେରା।
କୁହାଗଲା କି ଆମେ ହ୍ୟୁମାନ ଚେନ୍ କରିବୁ ବୋଲି,
ଜୀବିକାକୁ ନେଇକରି ଏଇ ସରକାର ସମ୍ବେଦନ ନୁହେଁ।
ନା, ତା ପୂର୍ବରୁ ଘୋଷଣା
ଯେତେବେଳେ କୁହାଗଲା,
ଅନ୍ୟପଟେ ଛତିଶଗଡ଼
ହୋଇଥିଲା
ନାଇଁ, ଠିକ ଅଛି, କିନ୍ତୁ ମୋର
ସରକାର
ଡକ୍ଟର ପାତ୍ର।
ଏଇଠି କହିବା କଥା, ଠିକ ଅଛି, I am not going to the nitty-gritties of it.
ମଧ୍ୟ ସେଇ ପ୍ରକାର ଅନୁରୂପ ନୀତି ନେଇଛନ୍ତି ଏବଂ ସେଠିକାର ଚାଷୀମାନଙ୍କ ବିରୁଦ୍ଧରେ ପ୍ରକଳ୍ପ ଗୋଟେ ପରେ ଗୋଟେ ଛତିଶଗଡ଼ ସରକାର ବି କରିଛନ୍ତି।
ମୋର ଏଇଠି କହିବା କଥା ହଉଛି, ଏଡେ ବଡ ପ୍ରସଙ୍ଗ ଯୋଉଟା ପୂର୍ବତର ଆଗରୁ ଯୋଉ ଗଭର୍ଣ୍ଣମେଣ୍ଟ ମାନେ ଥିଲେ, 1980 ମସିହାରୁ ଯଦି ଆପଣ ଆରମ୍ଭ କରିବେ, 15 ବର୍ଷ କଂଗ୍ରେସର ବି ସରକାର ରହିଥିଲା, ସେଇ ପ୍ରକାରର ପରିସ୍ଥିତିରେ ଆଜି ପର୍ଯ୍ୟନ୍ତ ଯାହାର ନିର୍ଯାସ ବାହାରି ନାହିଁ, ସେ ତଥ୍ୟ ଗୁଡ଼ିକ ତ ଗ୍ୟାଦର କରି ପୁଣି ରାଜ୍ୟ ସରକାର ଯିବେ କୋର୍ଟକୁ, ସେଟାକୁ ମାତ୍ର ସମୟ ଦେବେ ନା ଖାଲି ଗୋଟେ ଫାଷ୍ଟ ମୁଭ୍ କରିକି ଆମେ ଚାଲିଯିବା?
ଓକେ, ଶୀତ ଗଣେଶ୍ୱର ବେହେରା, ଶୀତ ଗଣେଶ୍ୱର ବେହେରା, ଶୀତ ଗଣେଶ୍ୱର ବେହେରା, ଆପଣଙ୍କ ଟାଇମ। ଶୀତ ଗଣେଶ୍ୱର ବେହେରା, ଶୀତ ଗଣେଶ୍ୱର ବେହେରା, ପ୍ଲିଜ। ଶୀତ ଗଣେଶ୍ୱର ବେହେରା, ଶୀତ ଗଣେଶ୍ୱର ବେହେରା, ପ୍ଲିଜ।
ନାଇଁ, ଆପଣ ଗୋଟେ ମୌଳିକ କଥାଟି ପଚାରିଲେ ଯେ ଇଏ ଯୋଉ କୋର୍ଟକୁ ଯିବାର ନିଷ୍ପତ୍ତିଟା କେବେ ଘୋଷିତ ହେଲା? ଯୋଉ 17 ସେପ୍ଟେମ୍ବର 17 ଯୋଉଦିନ ତ୍ରିପାକ୍ଷିକ ବୈଠକ ଦିଲ୍ଲୀରେ ହେଇଥିଲା ସୁଶ୍ରୀ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ, ସେ ବୈଠକ ପରେ ପରେ ସରକାର କହିଲେ ଆମେ କୋର୍ଟକୁ ଯିବୁ।
ଏକ୍ଜାକ୍ଟଲି ରାଇଟ୍, ସିଏମ୍ ଅଫିସରୁ ରିଲିଜ ଆସିଥିଲା, ଏକ୍ଜାକ୍ଟଲି।
ତା ପରଦିନ ସମସ୍ତ ଗଣମାଧ୍ୟମ, ସେଇଦିନ ଗଣମାଧ୍ୟମ, ତା ପରଦିନ ଗଣମାଧ୍ୟମ ମଧ୍ୟ ଆକୁ ବିଶେଷ ଭାବରେ ଆକୁ ସ୍ଥାନିତ କରି ପ୍ରଚାର କରିଥିଲା।
ଆମେ କହିଥିଲୁ we are examining legal options ବୋଲି।
You are not examining, you have not said.
ନା, ମୁଁ ଆଜ୍ଞା, ମୋ ପାଖରେ ସେ ପ୍ରେସ ରିଲିଜଟା ଅଛି, ଯଦି ଆପଣ କହିବେ ସେ ପ୍ରେସ ରିଲିଜଟା ମୁଁ ପଢି ଦେଇ ପାରିବି ଏବଂ ସେଇଥିରେ ମୁଁ କହିଦେଇ ପାରିବି ସ୍ପଷ୍ଟ ଭାବରେ that we
So, ଆପଣ you can read it and correct yourself. You can read it and correct yourself. My memory hardly betrays me. I am dead sure. Immediately after the tripartite meeting was over at Delhi, your chief minister came out with the announcement that will knock at the door of the court.
ନା, ଜମା ନୁହଁ।
Yes, and it came out in all papers. All mass media rode with the news.
ମୁଁ କହିଦଉଛି କଣ କୁହାଯାଇଥିଲା।
You are not forgetting.
We will explore all options, we will leave no stone unturned to protect the interest of Odisha, which will include the legal option of approaching the legal court.
What does it mean?
So these are all options.
What does it mean? You will explore.
ସେତେବେଳେ we had not closed all options.
Right, you will explore.
We will explore. କିଏ ମନା କରୁନି।
No. Kindly listen. ନା, ଦୟା ପ୍ରଶ୍ନ ନା, ଦୟା ନାହିଁ।
So ସେଥିପାଇଁ ଏଇଥିରୁ ମୁଁ କହୁଛି। So ଆପଣ କହୁଛି
ଆପଣ ଦୟା କାହିଁ କରିବେ? ଆପଣ ଟିକେ କଥାଟା ବୁଝନ୍ତୁ। ସେ because you are a sensible man, I tell things so that you can amend yourself. ଏଇଟା ପ୍ରଥମେ ଆପଣ କହିଲେ, ତା ପରଦିନ ପୁଣି ଚେଞ୍ଜ ହେଇଗଲା। କ୍ୟାବିନେଟ ବୈଠକ ପରେ କୁହାଗଲା ଯେ ଆମେ ତାକୁ option, we are exploring the option, କିନ୍ତୁ ଦିଲ୍ଲୀରୁ କହିଲେ ଆମେ କୋର୍ଟକୁ ଯିବୁ। ବାସ୍ତବ କଥାଟା ହଉଛି, ଇଏ କୋର୍ଟକୁ ଯିବାର ଡେରି କାହିଁ ହଉଛି? ଗୋଟିଏ କାରଣ ହେଇପାରେ ଯେ ବିଭିନ୍ନ ବିଶେଷଜ୍ଞମାନଙ୍କ ସହିତ ଚର୍ଚ୍ଚା ହଉଛି, ଆଇନ ବିଶାରଦ ସହିତ, ଏବଂ ତଥ୍ୟ ସଂଗ୍ରହ ହେବା କଥାଟା କହିଲେ, ଇଏ କଥାଟି ହେଇପାରେ, କିନ୍ତୁ ଇଏ କଥାଟି ବାସ୍ତବ ନୁହଁ। କଥାଟି ହେଲା, ଯଦି କୋର୍ଟକୁ ଚାଲିଯିବେ ତାହେଲେ କଣ ହବ ନା, ତାହେଲେ ଆଉ ଇଏ ଯୋଉ ଚାଲିଛି ଯୋଉ ରାଜନୈତିକ କାର୍ଯ୍ୟକ୍ରମ, ମୁଁ ନାଟକବାଜି କହିବିନି, ରାଜନୈତିକ ବୃଥା ନିଷ୍ଫଳ କାର୍ଯ୍ୟକ୍ରମ, ଏଗୁଡ଼ିକ ସବୁ ଅକାରଣ ହେଇଯିବ।
ମ୍ୟାଟର ସରିଯିବ। ଆଚ୍ଛା,
ତେଣୁ ସରକାରଙ୍କର ମୁହଁ ନଥିବ ଆଉ କହିବା ପାଇଁ, ସେଇ ଦୃଷ୍ଟିରୁ ଜାଣି ଶୁଣି ୟାକୁ କରାଯାଉଛି।
ଓକେ,
ଏକ ହେଇପାରେ, ସରକାର ଏ ପର୍ଯ୍ୟନ୍ତ ବୋଧେ ସ୍ଥିର କରିପାରୁନାହାନ୍ତି ଆମେ କୋଉ ମାନେ କୋର୍ଟକୁ ଯିବୁ, ମାନେ କୋଉ ବାଟରେ ଯିବୁ।
ଆଧାର କଣ ରହିବ?
ଯଦି ମୁଁ ଏକଥା ଆଜିଠାରୁ କହିଚାଣେ, ମୁଁ ଆଇନର ଛାତ୍ର ନୁହେଁ କିମ୍ବା ଆଇନଜ୍ଞ ନୁହେଁ, କିନ୍ତୁ ମୋତେ ସ୍ପଷ୍ଟ ଦିଶୁଛି, ଜଳ ଜଳ ଦିଶୁଛି, ସରକାର ଯଦି ଟ୍ରିବ୍ୟୁନାଲ ବାଦ ଦେଇ ଟ୍ରିବ୍ୟୁନାଲ ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବା ପରିବର୍ତ୍ତେ ସୁପ୍ରିମକୋର୍ଟକୁ ଯାଆନ୍ତି, ତାହେଲେ ମାନ୍ୟବର ସୁପ୍ରିମକୋର୍ଟ ସିଧାସଳଖ ସରକାରଙ୍କୁ ଫେରେଇ ଦେବ, ତୁମେ ଆନ୍ତରାଜ୍ୟ ଜଳ ବିବାଦ ଆଇନ 1956 ଅନୁସାରେ ଟ୍ରିବ୍ୟୁନାଲ ଗଠନ କରି ବିବାଦର ସମାଧାନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖନ୍ତୁ।
ଓକେ,
ଏହା କହିବ, ତେଣୁ ଫେରେଇ ଦେବ ନିଶ୍ଚିତ। ତେଣୁ ଭାବିବି ସରକାର good sense, wisdom will prevail over the state government. ସେ ଏ ଯୋଉ ସିଧାସଳଖ କୋର୍ଟକୁ ଯିବାର ନିଷ୍ପତ୍ତିରୁ ଓହରି ଏ ଯୋଉ ଏ ସଂକ୍ରାନ୍ତରେ ମୁଁ ଜାଣେ ଆଉ କୌଣସି ବାଟରେ ସମାଧାନ ଦିଶୁନାହିଁ ମତେ।
Okay,
From my experience I can tell. ତେଣୁ ସେଇ ଦୃଷ୍ଟିରୁ ଉଚିତ ହବ ଯଦି ଗୋଟିଏ ବିବାଦର ସମାଧାନ କରିବା ପାଇଁ ଗୋଟେ ଏ ଯୋଉ ଆମର ସରି ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ପ୍ରସ୍ତାବ ଦିଅନ୍ତି।
Okay,
Sooner it is done, the better for the state.
Okay, ଶୀତ ଗଣେଶ୍ୱର ବେହେରା।
ଏବଂ ତାପରେ ଆଉ ଗୋଟିଏ କଥା ହେଲା, ଆପଣ କହିଲେ ଯେ ଦେବୀ ମିଶ୍ର କହିଛନ୍ତି 2026 ଶ୍ରୀଯୁକ୍ତ ଆମର ମହାନ୍ତି ବାବୁ କହିଲେ, ଦେବୀ ମିଶ୍ର କହିଛନ୍ତି, ସେ ତାକୁ ଡିଫେଣ୍ଡ କରି କହୁଛନ୍ତି ନା ସେ କହିନାହାନ୍ତି।
ମହାନ୍ତି, ଶ୍ରୀଯୁକ୍ତ ସରୋଜ ମହାନ୍ତି କହୁଥିଲେ, ହଁ।
କହିଛନ୍ତି ଆଜ୍ଞା, There are certain things, these are all facts we should accept.
Debi Mishra କଣ କହିଛନ୍ତି?
ମୁଁ ଦେବୀ
No,
କୋଉ ବିଷୟଟାକୁ ଡିଫେଣ୍ଡ?
ମିଶ୍ର କହିଲେ,
ଶ୍ରୀଯୁକ୍ତ ସସ୍ମିତ ପାତ୍ର କହିଥିଲେ, ଡକ୍ଟର ପାତ୍ର ସହିତ ମୁଁ ଜଷ୍ଟ ରେକ୍ଟିଫାଇ କରିଦେବାକୁ କହିବି। ଡକ୍ଟର ପାତ୍ର କହିଲେ ଯେ ଯେଉଁ କଥା କୁହାଗଲା ଯେ ପାଣି ବାବଦରେ ଯେ ଶୁଖିବ ନାହିଁ, ଫ୍ଲୋ ଅଧିକା ରହିବ, ଯେ କଥା ଅତୀତରେ କିଛି ସଚିବ କହିଥିଲେ ଏବଂ କିଛି ନେତା ମନ୍ତ୍ରୀ ବିଧାନସଭାରେ କହିଥିଲେ, ସେଇ ପ୍ରସଙ୍ଗରେ ଡକ୍ଟର
ମୁଁ ସେଇଟା କହୁଛି,
ମୁଁ ଦେବୀ ମିଶ୍ରଙ୍କ
ପାତ୍ର ଆନ୍ସର ରଖିଥିଲେ।
ସେଇଟା ଆପଣ କହୁଛି
ଦେବୀ
ପ୍ରସଙ୍ଗରେ କହିନାହିଁ।
ନା, ଆପଣ କହିନାହାନ୍ତି, ଆପଣ କହିନାହାନ୍ତି, ସେ ଆମର ଶ୍ରୀଯୁକ୍ତ ମହାନ୍ତି କହିଲେ।
ମିଶ୍ରଙ୍କ ପ୍ରସଙ୍ଗରେ ସେ ମତ ରଖିନାହାନ୍ତି। ଆଜ୍ଞା, ଶ୍ରୀଯୁକ୍ତ ସରୋଜ ମହାନ୍ତି କହିଛନ୍ତି। ଆଜ୍ଞା,
ସେଥିରେ ବାସ୍ତବ କଥାଟା ହେଲା କଣ, ମୁଁ ଆପଣଙ୍କୁ ମାନେ ତିନୋଟି ତାରିଖ କଥା କହିବି। ଗୋଟିଏ ହେଲା ଆପଣଙ୍କର ଏଇ ଯୋଉ ଜୁଲାଇ 24 2008 ରାଜୀବ ଭବନରେ ଉଭୟ ସରକାରଙ୍କ ସହିତ ଆଲୋଚନା ହେଲା ଜଳ ସମ୍ପଦ ବ୍ୟାପାରରେ, ଏ କଥା ଉଠିଲା ନାହିଁ। ଏକ, ତାମାନେ ସରକାର ଆର ଗୁରୁତ୍ୱ ଉପଲବ୍ଧି କରିନଥିଲେ।
ଓକେ,
ଏବଂ ଆହୁରି ୟା ପରେ 2010 5 ଜୁନ 2010ରେ ସରକାର କହିଲେ, ମାନେ ଗୋଟେ ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବର ଉତ୍ତର ଦେଇ ଜଳସମ୍ପଦ ବିଭାଗରେ ଥିବା ମନ୍ତ୍ରୀ କହିଲେ ଯେ ଆମର ଏଇ ଯୋଉ 1982 ମସିହା ଠାରୁ 24% ଜଳ ପ୍ରବାହ ମହାନଦୀରେ ବଢିଛି, ତେଣୁ ତା ପାଇଁ ଚିନ୍ତା ନାହିଁ।
ହଁ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆଜ୍ଞା, ସଂକ୍ଷେପରେ ପ୍ଲିଜ। ଆଜ୍ଞା,
ତାପରେ ପୁଣି 2000 ଆମର 11 ମସିହାରେ ଆମର କହିଲେ ଶ୍ରୀଯୁକ୍ତ ଫେବୃଆରୀ 5/2/2011ରେ ଜଳସମ୍ପଦ ସଚିବ କହିଲେ ଯେ ଯେତେ ପାଣି ବର୍ତ୍ତମାନ ମହାନଦୀରେ ପ୍ରବାହିତ ହେଇକି ସମୁଦ୍ରକୁ ଚାଲି ଯାଉଛି, ଯଦି 100ଟି ବାରେ ଛତିଶଗଡ଼ କରେ ଆମର ଚିନ୍ତା ନାହିଁ।
ଓକେ,
ତେଣୁ ଏଥିରୁ ସରକାରଙ୍କର ଆପଣଙ୍କର ଆଭିମୁଖ୍ୟଟା କଣ ବୁଝା ପଡୁଛି?
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୋ ପାଖରେ ସମୟ ଗୋଟିଏ ମିନିଟ୍ ସମୟ ହିଁ ଦେଇପାରିବି ଡିବେଟ୍ରେ।
ସଂଶୋଧନ କରିବାର ଗୋଟେ ସୁଯୋଗ ମିଳିବ ମତେ?
ଆଜ୍ଞା ଆଜ୍ଞା, ପ୍ଲିଜ, ସଂକ୍ଷେପରେ ପ୍ଲିଜ ଡକ୍ଟର ପାତ୍ର।
2009ରେ ଗଣେଶ୍ୱର ବାବୁ ଭଲ ଭାବରେ ଜାଣିଥିବେ, ଗୋଟିଏ ସେଣ୍ଟ୍ରାଲ ୱାଟର କମିଶନର ଗୋଟିଏ ମିଟିଂ ହେଲା, ଯୋଉଥିରେ ଆପ୍ରୁଭାଲ କରିଦିଆଗଲା ଏବଂ ସେଇ ଆପ୍ରୁଭାଲରେ ସ୍ପଷ୍ଟ ଭାବରେ ସବୁ ରାଜ୍ୟର ଯୋଉଟା କି କୁହାଯାଉଛି ଲେଟର ନମ୍ବର 16/27/2008, ଯୋଉଟା କରାଯାଇଥିଲା 23 ଜାନୁଆରୀ 2009ରେ, ଯୋଉଥିରେ 95 meeting, 95th meeting of advisory committee, ଯୋଉଥିରେ ସ୍ପଷ୍ଟ ଭାବରେ କୁହାଯାଇଛି କି କି ପ୍ରକାର ଭାବରେ ଏ ପ୍ରକଳ୍ପ ହବ ଏବଂ ସେଇଟାକୁ ରାଜ୍ୟ ସରକାରଙ୍କୁ ଡକାଯାଇ ନଥିଲା, ଓଡ଼ିଶା ସରକାରଙ୍କୁ ଡକାଯାଇ ନଥିଲା। ଏଇଟା ଗଣମାଧ୍ୟମ ସାମ୍ନାରେ ଆସିଥିଲା, ଆପଣମାନଙ୍କ ସାମ୍ନାରେ ଆସିଥିଲା।
ଠିକ ଅଛି।
ସୋ ଏଇଥିରୁ କେନ୍ଦ୍ର ସରକାର ଏବଂ ସେତେବେଳର କଂଗ୍ରେସ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ କି କି ପ୍ରକାର ଭାବରେ ବ୍ୟାକଡୋରରେ ସେମାନେ କରୁଥିଲେ ଓଡ଼ିଶାକୁ ନ ଜଣେଇକି।
ଶ୍ରୀଯୁକ୍ତ ଡକ୍ଟର ପାତ୍ର, ଜଷ୍ଟ ଏ ସେକେଣ୍ଡ, ମୁଁ ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, 30 ସେକେଣ୍ଡ ଆପଣଙ୍କ ପାଇଁ।
ନା, let us now decide to hang the previous UPA government for its mistake.
ପୃଥ୍ୱୀରାଜ ହରିଚନ୍ଦନ, ହଁ, କଣ କରାଯିବା ଦରକାର ସେ exactly.
But first you should be hanged. When you say that there is an increase of 24% in the flow of water in the river Mahanadi, how can you claim?
okay, ଶ୍ରୀଯୁକ୍ତ Ganeswar Behera, ଶ୍ରୀଯୁକ୍ତ Ganeswar Behera,
In what sense? In what sense? Monsoon or non-monsoon?
You ask the minister who has replied in the house.
ନା, ଆପଣ ଉତ୍ତର, ଆପଣ ମତ ରଖିଲେ,
You ask the minister,
okay,
monsoon ରେ ଥିଲା ନା ନନ୍
your secretary,
doctor Patra,
monsoon ରେ ଥିଲା?
your secretary.
doctor Patra, doctor Patra, just second.
Monsoon ରେ ଥିଲା ନା ନନ୍ monsoon ରେ ଥିଲା, ସେଇଟା ତ ଆପଣ ସ୍ପଷ୍ଟ କରିବେ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ବିତର୍କ ଶେଷ କରିବାକୁ ଚାହିଁବି 30 ସେକେଣ୍ଡ ଭିତରେ। ମୁଁ ଗୋଟେ ସର୍ଟ କମେଣ୍ଟ ଜାଣିବାକୁ ଚାହିଁବି। ଏଇ ଯୋଉ ଯଦି ୟାକୁ ରାଜନୈତିକ ଦୃଷ୍ଟିକୋଣରେ ଦେଖାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ଅସୁବିଧା ହବ କି?
ଜମା ଭାରତୀୟ ଜନତା ପାର୍ଟି, ମୁଁ ଆଜି ବି ସ୍ପଷ୍ଟ କହୁଛି, ଯୋଉ ତ୍ରୈପାକ୍ଷିକ ଆଲୋଚନା ଆମର ଡେଲିଗେସନ ମିଟ୍ କଲା ପରେ କେନ୍ଦ୍ରମନ୍ତ୍ରୀଙ୍କୁ ସେ ବାବଦରେ ତ୍ରୈପାକ୍ଷିକ ଆଲୋଚନା ପାଇଁ ତାରିଖ ନିର୍ଦ୍ଧାରଣ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଛତିଶଗଡ଼ ଏବଂ ଓଡ଼ିଶା ଦୁଇ ଜଣ ଯାକଙ୍କୁ କେନ୍ଦ୍ରମନ୍ତ୍ରୀ ସମୟ ମାଗିଲେ।
ଓକେ, ଇମ୍ପାକ୍ଟ,
ତେଣୁକରି ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ତା ରୋଲରେ ଅଛି ଏବଂ ଆଜି ତାରିଖରେ ଆମେ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁ, ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଆପଣଙ୍କ ସାମ୍ନାରେ କହିବାକୁ ସ୍ପଷ୍ଟୋକ୍ତି ଦେବାକୁ ଚାହୁଁଛି ଯେ ଯଦି ଓଡ଼ିଶା ସରକାର ଆର ଯୋଉ ହ୍ୱାଇଟ୍ ପେପର କଥା ଆମେ କହିଛୁ ଜଷ୍ଟିଫିକେସନ ଦେବେ, ଆମେ କୋଉଠି କେତିକି ଜଳ ବଣ୍ଟନରେ କ୍ଷତିରେ ପଡୁଛୁ, ସେ କ୍ଷତିକୁ ଭରଣା ପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଆନ୍ଦୋଳନରେ ସାମିଲ ହେବ।
ଓକେ, କିଛି ଅସୁବିଧା ନାହିଁ। ଓକେ ଓକେ, ଠିକ ଅଛି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ସମୟ ସରିଛି, ମୁଁ ଆଗକୁ ଆଉ ବଢିପାରିବି ନାହିଁ, କିନ୍ତୁ ନଜର ରହିବ ଯେ ପ୍ରକୃତରେ ମହାନଦୀ ପ୍ରସଙ୍ଗ ଆଗକୁ କେଉଁ ପ୍ରକାର ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।